ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇରେ ତିନିଦିନିଆ ଗସ୍ତରେ ଯାଇଛନ୍ତି। ଉଦ୍ଦେଶ୍ୟ ହେଉଛି ଇନଭେଷ୍ଟରମାନଙ୍କୁ ଅର୍ଥାତ୍ ନିବେଶକମାନଙ୍କ ସହିତ ଆଲୋଚନା କରିବେ। ଓଡ଼ିଶା କନକ୍ଲେଭ 2022 ଯେତେବେଳେ ଆୟୋଜନ ହେବ ଡିସେମ୍ବର ବେଳକୁ, ସେତେବେଳକୁ ଏଇ ଇନଭେଷ୍ଟରମାନେ ଆସିବେ, ଓଡ଼ିଶାର ପୁରା ସ୍ଥିତିକୁ ପରଖିବେ, ଦେଖିବେ ଏବଂ ଗୋଟେ ଅନ୍ତତଃ ସମ୍ଭାବନା ତିଆରି ହେଉଛି ଯେ କିଛି ଗୋଟେ ବଡ଼ ପୁଞ୍ଜିନିବେଶ ମଧ୍ୟ ହେବ। ଏ ଭିତରେ ଅନେକ ଶିଳ୍ପପତି, ଅନେକ ପୁଞ୍ଜିପତିମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ସମ୍ଭାବନା ବହୁତ ମାତ୍ରାରେ ବ୍ୟକ୍ତ କରାଯାଉଛି। ଆଗକୁ ତା ସୁଫଳ କେମିତି ଆସିବ କେବଳ ପ୍ରତୀକ୍ଷା ହିଁ କରାଯାଇପାରେ, କିନ୍ତୁ ଗୋଟେ ବଡ଼ ସମ୍ଭାବନା ଆଗକୁ ଦେଖାଯାଉଛି। ଏବଂ ଲଗାତାର ଭାବେ ଆମେ ଯଦି 2020ରୁ 2022 ପର୍ଯ୍ୟନ୍ତ ଯେଉଁଭଳି ଭାବେ ଓଡ଼ିଶା ହେଉ ବା ଅନ୍ୟ ରାଜ୍ୟଗୁଡ଼ିକୁ ଯେଉଁ ପୁଞ୍ଜିନିବେଶ ହେଇଛି ତାର ଆମେ ହିସାବ ରଖି ଆସିବା, 2020ରେ ଓଡ଼ିଶା ଦେଶରେ ସର୍ବାଧିକ ଥିଲା, ଯେଉଁଥିରେ କି ସବୁଠାରୁ ଅଧିକ ପୁଞ୍ଜିନିବେଶ ହେଇଥିଲା। 2021 କଥା କୁହନ୍ତୁ, 2022 ଜୁନ୍ ବେଳକୁ ମଧ୍ୟ ପ୍ରାୟ ସେହି ଚିତ୍ର ଆସିଲା ଯେ ସବୁଠାରୁ ଅଧିକ ଓଡ଼ିଶାରେ ହିଁ ପୁଞ୍ଜିନିବେଶ ହେଇଛି, 2021ରେ ଦ୍ୱିତୀୟ ସର୍ବାଧିକ। ଏ ଭିତରେ ଆଗକୁ ଆଉ ଗୋଟେ ନୂଆ ରେକର୍ଡ ତିଆରି ହେବାକୁ ଯାଉଛି କି, ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଆଲୋଚନା ଓଡ଼ିଶା ଆସିବେ ନିବେଶକ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ନିବେଶ ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଯିଏକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ତାଙ୍କର ଭିଜୁଆଲ ମଧ୍ୟ ଆସିବ। ରମାରଞ୍ଜନ ବଳିୟାର ସିଂ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆପଣଙ୍କଠାରୁ। ବଡ଼ ସମ୍ଭାବନା, ବଡ଼ ଦିଗକୁ ଆମେ ଦେଖୁଛେ, କିନ୍ତୁ ଗୋଟେ ସ୍ପଷ୍ଟ କଥାକୁ ଯଦି ଆମେ ଆଲୋଚନା କରିବା, ଯିଏ ବି ଏଠି ନିବେଶ କରିବେ, ଯିଏ ବି ଏଠି ଆସିବେ କିଛି କରିବା ପାଇଁ, ନିଶ୍ଚିତ ଭାବେ କିଛି ସେମାନେ ପାଇବା ପାଇଁ ଆସିବେ, କିଛି ଦେବେ, କିଛି ପାଇବେ। ଇଏ ହେଉଛି ହିସାବ, ଟେକ୍ ଆଣ୍ଡ ଗିଭ୍ର କାଲକୁଲେସନ୍ ବା ହିସାବ ଆପଣ କହିପାରନ୍ତି। କିନ୍ତୁ ଆମେ ପ୍ରାଥମିକ ଭାବେ ଦେଖିବା ଯେ ଜଣେ ବ୍ୟକ୍ତି, ଜଣେ ବ୍ୟବସାୟୀ, ଜଣେ ଶିଳ୍ପପତି ଓଡ଼ିଶାକୁ କାହିଁକି ଆସିବେ, କ'ଣ ଆମେ ସେମାନଙ୍କୁ ଦେଇପାରିବା ଯାହାଫଳରେ କି ଓଡ଼ିଶାରେ ଅନ୍ତତଃ ସେ ଆସିକି ତାଙ୍କ ଶିଳ୍ପ କରିପାରିବେ, ଆମ ପାଖରେ ସେ USP କ'ଣ ଅଛି?
ଦେଖନ୍ତୁ, ଓଡ଼ିଶାରେ 2016 ମସିହାରୁ ଗୋଟେ ଶିଳ୍ପ କ୍ଷେତ୍ରରେ ଗୋଟେ ନବ ଯୁଗ ଆରମ୍ଭ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯେତେବେଳେ ଆପଣ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ସ୍ଥିର ସରକାର ଦୀର୍ଘ 22 ବର୍ଷ ଧରିକି ଏଠି ଅଛି ଏବଂ ଗୋଟେ ଦୃଢ଼ ନେତୃତ୍ୱ ଦିଆଯାଇପାରୁଛି ଏବଂ ଗୋଟେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରାଯାଇଛି। ଏସବୁକୁ ଦେଖିକିରି 2016ରେ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପ୍ରଥମ କନକ୍ଲେଭ୍ କରିଥିଲୁ। ତାପରେ 2018ରେ ହେଲା, 2020ରେ ହେବାର ଥିଲା, 2020ରେ କୋଭିଡ ଯୋଗୁଁ ହେଇପାରିଲାନି, 2022ରେ ବର୍ତ୍ତମାନ ହେଉଛି। 2022ରେ ଯେଉଁ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ହେବାକୁ ଯାଉଛି, ତା ପାଇଁ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ସେ ପ୍ରସ୍ତୁତି ଆପଣ ଦୁବାଇରେ ଦେଖିଲେ, ଦିଲ୍ଲୀରେ ଦେଖିଲେ, ତା ପୂର୍ବରୁ ଅହମ୍ମଦାବାଦରେ ହେଇଥିଲା ଗୋଟେ ରୋଡ୍ ଶୋ, ଏବେ ମୁମ୍ବାଇରେ ହେଉଛି। ଓଡ଼ିଶାର ଯେଉଁ ଆର୍ଥିକ ରାଜଧାନୀ ବୋଲି କୁହାଯାଏ ମୁମ୍ବାଇରେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ବିଭିନ୍ନ ବର୍ଗର ଶିଳ୍ପପତିମାନଙ୍କୁ ଭେଟୁଛନ୍ତି, ଆପଣ ଦେଖନ୍ତୁ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲାର ଚେୟାରମ୍ୟାନ୍ କୁମାର ମଙ୍ଗଳ ବିର୍ଲା, ତିନିଟା ବଡ଼ ବଡ଼ ବ୍ୟାଙ୍କ ଯେଉଁ କୁହାଯାଏ, ଏସ୍ବିଆଇର ଚେୟାରମ୍ୟାନ୍, HDFC ବ୍ୟାଙ୍କର ଚେୟାରମ୍ୟାନ୍, ICICI ବ୍ୟାଙ୍କର ଚେୟାରମ୍ୟାନ୍, ଯେଉଁ ବଡ଼ ବଡ଼ ଶିଳ୍ପପତି ଏବଂ ପୁଞ୍ଜିପତିମାନଙ୍କୁ ଭେଟୁଛନ୍ତି ଏବଂ ସେମାନେ ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ଆଗାମୀ ଦିନରେ ଶିଳ୍ପପତିମାନଙ୍କର, ପୁଞ୍ଜିପତିମାନଙ୍କର, ଦେଶ ବିଦେଶର ଯେଉଁମାନେ ବଡ଼ ବଡ଼ ଇନଭେଷ୍ଟର୍ସ ଅଛନ୍ତି, ତାଙ୍କର ପ୍ରଥମ ପସନ୍ଦ ପାଲଟି ସାରିଛି। ଆପଣ ଦେଖନ୍ତୁ, 2020 ମସିହା କଥା ଆପଣ କହୁଥିଲେ, ସେଠି 28,954 କୋଟି ଟଙ୍କା 2020ରେ ଫୋର୍ଥ ପୋଜିସନ୍ ଥିଲା, ଫୋର୍ଥ ହାଇଏଷ୍ଟ ଥିଲା। 2021ରେ ଆମେ ସେମିତି 89,000 କୋଟି ଟଙ୍କାରୁ 89,167 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଲା, ସେକେଣ୍ଡ ପୋଜିସନରେ ଆମେ ଥିଲୁ। ଏବେ ଜୁନ୍ ମାସ ପର୍ଯ୍ୟନ୍ତ ଯେଉଁ ଡାଟା ଆସିଛି, ସେଥିରେ ଆମେ ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ପୁଞ୍ଜିନିବେଶ ଓଡ଼ିଶାରେ ହେଇଛି। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ଯେତେବେଳେ ସାରା ଦେଶ ବିଦେଶର ଶିଳ୍ପପତିମାନଙ୍କର ପ୍ରଥମ ପସନ୍ଦ ପାଲଟୁଛି, କୋଉଠି ନା କୋଉଠି ସମସ୍ତେ ବୁଝି ସାରିଲେଣି ଯେ ଓଡ଼ିଶାରେ ଶିଳ୍ପ ଅନୁକୂଳ ବାତାବରଣ ଭିତରେ ସେମାନେ ଶିଳ୍ପ ପ୍ରତିଷ୍ଠା କରିବେ, ସ୍ପେଣ୍ଡିଂ ବଢ଼ିବ।
ପ୍ରକୃତରେ ମୁଁ ପ୍ରଶ୍ନ ଏଇଥିପାଇଁ ରଖିଥିଲି କାରଣ ଅତୀତରେ କିଛି ତିକ୍ତ ଅନୁଭୂତି ଆମର ରହିଛି। ଆମ ପାଖକୁ ନିବେଶକ ଆସିଛନ୍ତି, ଅନେକ ସ୍ୱପ୍ନ ଆମେ ଦେଖିଛେ, ଅନେକ ସ୍ୱପ୍ନକୁ ନେଇକି ସମ୍ଭାବନା ମଧ୍ୟ ତିଆରି ହେଇଛି, କିନ୍ତୁ ପରିଶେଷରେ ସେ ସ୍ୱପ୍ନ ଭାଙ୍ଗି ଯାଇଛି। ତ କୋଉଠି ନା କୋଉଠି ଗୋଟେ ବ୍ୟତିକ୍ରମ କହିପାରନ୍ତି, ଗୋଟେ ଅଭାବ କହିପାରନ୍ତି, ଗୋଟେ ଅସୁବିଧା କହିପାରନ୍ତି, ଯେଉଁଥିପାଇଁ ନିବେଶକମାନେ ଏଠୁ ମୁହଁ ମୋଡ଼ିକି ପଳେଇଛନ୍ତି। ତେଣୁ ସେଇ ଆଧାରରେ ଆମେ କେତେ ସ୍ୱୟଂସମ୍ପୂର୍ଣ୍ଣ ହେଇପାରିଛେ, କେତେ ପ୍ରଭାବୀ ଆମେ ନିଜକୁ ସ୍ଥାପନ କରିପାରିବା, ଆମ ପୋଟେନ୍ସିଆଲକୁ କେତେ ଭଲ ମାତ୍ରାରେ ପ୍ରେଜେଣ୍ଟ କରିପାରିବା, ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ କେତେ ଆଶାବାଦୀ ଅଛନ୍ତି, କିଭଳି ଦେଖୁଛନ୍ତି ବିରୋଧୀ ଦଳ ହିସାବରେ, କିଭଳି ୟାକୁ ତର୍ଜମା କରୁଛନ୍ତି, କଂଗ୍ରେସର ତର୍ଜମା କ'ଣ, ମୁଖ୍ୟ ବିରୋଧୀ ଦଳଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ତ କିଭଳି ଦେଖୁଛନ୍ତି ଓଡ଼ିଶା ସରକାରଙ୍କ ଏ ପ୍ରୟାସ, ଯେଉଁ ସମ୍ଭାବନା, ଯେଉଁ ସ୍ୱପ୍ନ ତିଆରି ହେଉଛି, ତାକୁ କିଭଳି ତର୍ଜମା କରୁଛନ୍ତି?
ହଁ, ଦେଖନ୍ତୁ, ଖାଲି ବିରୋଧୀ ଦଳ ହିସାବରେ ନୁହେଁ, ସରକାର ଯେଉଁ ଷ୍ଟେପ୍ ନେଉଛନ୍ତି ତାକୁ ଆର୍ଥିକ ଦୃଷ୍ଟିରୁ ବି ଦେଖିବାର ଆବଶ୍ୟକତା ଅଛି।
ଏକଦମ।
ପ୍ରଥମ କଥା ହେଉଛି, ଯେଉଁ କଥା ଆଉ ଟିକେ ଆଗରୁ ବିଜେଡ଼ି ପ୍ରବକ୍ତା କହୁଥିଲେ ଯେ ପ୍ରଥମେ 2016 ମସିହାରେ ଗୋଟେ ସରକାର ଇନିସିଏଟିଭ୍ ନେଇଥିଲେ, ଗୋଟେ ଆମର ଏଇ ଯେଉଁ କନକ୍ଲେଭ୍ ଆୟୋଜନ ହେଇଥିଲା।
ଆଜ୍ଞା।
ତାପରେ ଆମେ 2018 ମସିହାରେ ଦେଖିଲେ। 2018 ମସିହାରେ ଯେଉଁ କନକ୍ଲେଭ୍ ହେଇଥିଲା ଓଡ଼ିଶାରେ, ସେ କନକ୍ଲେଭ୍ରେ ଯେଉଁମାନେ ଆସିଥିଲେ, ବଡ଼ ବଡ଼ ଶିଳ୍ପପତିମାନେ ଆସିଥିଲେ, ଏଇଠି ଭୁବନେଶ୍ୱରରେ ହେଇଥିଲା ସେ ସମ୍ମିଳନୀ ଏବଂ ସମ୍ ଲାକ୍ସ ଅଫ୍ ଆପଣଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏ ଆସୁରାନ୍ସ ଦିଆଯାଇଥିଲା ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି ଏବଂ ସମ୍ 1000 କ୍ରୋର ଇନଭେଷ୍ଟମେଣ୍ଟ ଆସିବ।
ରାଇଟ୍।
କଥା ହେଉଛି, ସେଦିନର ଯେଉଁ ପ୍ରତିଶ୍ରୁତି ଆଉ ଆଜିର ଯେଉଁ ଇନଭେଷ୍ଟର୍ସ ମିଟ୍ ହେଉଛି ତା ଭିତରେ ଯେଉଁ ପ୍ରତିଶ୍ରୁତି, ଗୋଟିଏ ଜିନିଷ ଆପଣ ସିମିଲାର ପାଇବେ।
ଆଚ୍ଛା।
ସେଇଟା ହେଉଛି, ମୁଁ ଡାଇରେକ୍ଟଲି ଶୁଣୁଥିଲି ଆମର ଯିଏ ସଚିବ ଅଛନ୍ତି, ସେ ଯେଉଁ ତାଙ୍କର ପ୍ରୋଗ୍ରାମରେ ଆଜି ଯାହା ବମ୍ବେରେ ସେ ଆଡ୍ରେସ୍ କରି କହୁଥିଲେ, ସେଇ ଆଇରନ୍ ଓର୍, ସେଇ ବକ୍ସାଇଟ୍, ସେଇ କ୍ରୋମ, ମାନେ ଆପଣଙ୍କର କ୍ରୋମାଇଟ୍, ଏଇ ସେକ୍ଟର ଗୁଡ଼ାକୁ ବେସିକାଲି ସେ କହୁଥିଲେ ଯେ ଏଇଥିରେ ହିଁ ଓଡ଼ିଶାର ଇନଭେଷ୍ଟମେଣ୍ଟ। ଆଉ ଯେଉଁମାନେ ଆସିଛନ୍ତି ବେସିକାଲି ଆପଣ ବେଦାନ୍ତ ଗ୍ରୁପ୍ କୁହନ୍ତୁ, ଯେଉଁମାନଙ୍କର ଅଲରେଡ଼ି ଏକ୍ଜିଷ୍ଟିଂ ୟୁନିଟ୍ସ ଅଛି ଓଡ଼ିଶାରେ, ସେମାନଙ୍କର ଆସିବାଟା ଅଧିକା।
ହଁ, ଓକେ। ବେଦାନ୍ତ ଗ୍ରୁପର ଗୋଟେ ବଡ଼ ପୋଟେନ୍ସିଆଲ ମଧ୍ୟ ଅଛି, ଆପଣ ତାକୁ ଇଗ୍ନୋର କରିପାରିବେନି।
ଏବଂ ନାଇଁ, ମୁଁ କରିପାରିବିନି, ଆମେ କେହି କରିବାନି, କିନ୍ତୁ ବେଦାନ୍ତ ଗ୍ରୁପ୍ ତ ଏଇଠି ଆପଣଙ୍କର ପୁରୀରେ କ'ଣ ନେଇକରି
ହଁ ଆଜ୍ଞା, ହୁଏତ ଗୋଟେ ବିଟର ଏକ୍ସପିରିଏନ୍ସ ଥାଇପାରେ। ଅନିଲ ଅଗ୍ରୱାଲ ଆଜି ଯେତେବେଳେ ଭେଟିଛନ୍ତି, ଗୋଟେ ବଡ଼ ସମ୍ଭାବନା ଏଇ ଦିଗକୁ ରହିଛି, କାରଣ ଗୁଜରାଟରେ ତାଙ୍କର ସେମିକଣ୍ଡକ୍ଟର ୟୁନିଟଟି ରହିଛି ଏବଂ ସେକେଣ୍ଡ ସେମିକଣ୍ଡକ୍ଟର ସେ କରିବେ ବୋଲି ଘୋଷଣା କରିଛନ୍ତି।
ପୁରୀରେ
ଓଡ଼ିଶା ହୁଏତ ସେ ସମ୍ଭାବନା ତିଆରି କରିଦେଇପାରେ।
ନାଇଁ ନାଇଁ, ଠିକ୍ ଅଛି, ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର ଯେଉଁମାନେ, ମୁଁ କହିବା କଥା, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକର ଏଠି ଏକ୍ଜିଷ୍ଟାନ୍ସ ଅଛି, ସେଇମାନେ ହିଁ ବେସିକାଲି ଆପଣଙ୍କର ମାଇନ୍ ଆଉ ଓର୍ସ ତାରି ଉପରେ ଡିପେଣ୍ଡ
ହଁ, ଆଚ୍ଛା,
ନାଇଁ, ପ୍ରଶାନ୍ତ ବାବୁ, ଆଜ୍ଞା।
କରିକି ଆପଣଙ୍କର ଆସୁଛନ୍ତି। ଟିକେ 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 ମୋତେ ଲେଟ୍ ମି କମ୍ପ୍ଲିଟ୍, ତାପରେ ଆପଣ କହିବେ।
ମୁଁ ଆସିବି ଆପଣଙ୍କ ପାଖକୁ। ହଁ,
ଦ୍ୱିତୀୟ କଥା ହେଲା, ଆମେ ଆଜି କହିଲେ ତିନୋଟି ବ୍ୟାଙ୍କର, ICICI bank, SBI, ଏସବୁ ବ୍ୟାଙ୍କର ମୁଖ୍ୟମାନଙ୍କୁ ଆମେ ଭେଟିଲେ, କିନ୍ତୁ ଏଠି ଓଡ଼ିଶାରେ ଅନେକ ଜାଗାରେ ଆପଣ ଦେଖିବେ ସର୍ବଭାରତୀୟ ସ୍ତରରେ ସେଇ ରେସିଓରେ ଆମର ଏଠି ବ୍ୟାଙ୍କିଂ ଫାସିଲିଟି ଆଭେଲେବୁଲ୍ ନାହିଁ, ବିଶେଷ କରି ଗ୍ରାମାଞ୍ଚଳରେ। ଏବଂ ବ୍ୟାଙ୍କିଂ ସୁବିଧା ତ ନାହିଁ, ଯେଉଁ ନୂଆ କରିକି ଯେଉଁମାନେ ବିଜନେସ୍ ଆରମ୍ଭ କରୁଛନ୍ତି, ସେ ଆପଣ ଷ୍ଟାର୍ଟଅପ୍ କୁହନ୍ତୁ, ତାଙ୍କୁ MSME କୁହନ୍ତୁ, ସେମାନଙ୍କ ପାଇଁ ବ୍ୟାଙ୍କିଂ ଫାଇନାନ୍ସ ବ୍ୟବସ୍ଥା ଯେଉଁଟା ଋଣ ଦେବାର ବ୍ୟବସ୍ଥା, ସେ କଥା ଆଜି ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ବସୁଛି ଓଡ଼ିଶାର ବ୍ୟାଙ୍କର୍ସ ମାନଙ୍କର, ବାରମ୍ବାର ସେ କଥା କହୁଛନ୍ତି, କିନ୍ତୁ ବ୍ୟାଙ୍କର୍ସ ମାନେ କର୍ଣ୍ଣପାତ କରୁନାହାନ୍ତି।
ଆଚ୍ଛା ଆଚ୍ଛା
ଲୋନ୍ ସେୟାକୁ ମିଳିବ, ତେଲିଆ ମୁଣ୍ଡରେ ତେଲ, ଯାହାର କିଛି ମର୍ଗେଜ ଦେବା ପାଇଁ ବ୍ୟବସ୍ଥା ଅଛି ସେ ଦେଇପାରିବ, ଅନ୍ୟମାନଙ୍କୁ ଲୋନ୍ ମିଳିବା ଗୋଟେ ସ୍ୱପ୍ନ ହେଇଯାଇଛି।
ଆଚ୍ଛା,
ତୃତୀୟ କଥା ହେଲା ଯେ ଆମର ଏଇ ଯେଉଁ ଇନଭେଷ୍ଟମେଣ୍ଟ ମିଟ୍ ହେଉଛି, ଏଇଟା ବାସ୍ତବରେ ଆମେ ଖାଲି ଇନଭେଷ୍ଟମେଣ୍ଟ ମିଟ୍ ବା ଇନଭେଷ୍ଟର୍ସ ମିଟ୍ ବୋଲି ଆମେ କହିକିରି ଆମେ ଆଗକୁ ଯିବା ନା ଏହାର କିଛି ସଫଳ ରୂପାୟନ ବି ହେବ?
ଓକେ। ଆଚ୍ଛା, ନାଇଁ, ଏଇ ଯୋଉ ଫିଗର ଆସୁଛି, ଆକୁ ଆପଣ କହିବେନି ଗୋଟିଏ ସଫଳ ରୂପାୟନ?
ମୋର ଗୋଟିଏ ସନ୍ଦେହ ରହୁଛି।
2020, 2021, 2022ର ଯୋଉ ଫିଗର ଆସୁଛି, 2020ରେ ଦେଶର ମାନେ ଚତୁର୍ଥ ସ୍ଥାନରେ ଇନଭେଷ୍ଟର ହିସାବରେ, 2021ରେ ଦ୍ୱିତୀୟ ସ୍ଥାନରେ, 2022ରେ ପ୍ରଥମ ସ୍ଥାନରେ, ଆକୁ କ'ଣ ଆପଣ ଡିନାଇ କରିବେ?
ଏବଂ ଆଜି ଆମେ ନା, ଡିନାଇ କରିବାନି, କିନ୍ତୁ ତା ସହିତ ଓଡ଼ିଶାର ସାମଗ୍ରିକ ବିକାଶକୁ ବି ଆମେ ଯୋଡ଼ିବା ଦରକାର।
ଆଚ୍ଛା,
ଆଜିର କଥା ହେଉଛି, ଆଜି ନୀତି ଆୟୋଗ ରିପୋର୍ଟ କ'ଣ କହୁଛି? ଆଜିର ଦିନରେ ବି 68% ଲୋକ ଡିପେଣ୍ଡ କରୁଛନ୍ତି ନିର୍ମାଣ ଶ୍ରମିକ ଏବଂ ଚାଷ କାର୍ଯ୍ୟ ଉପରେ।
ଓକେ,
ଯଦି 68% ଲୋକ ଏବେ ବି ସେଇ ଟ୍ରାଡିସନାଲ ସେକ୍ଟର ଉପରେ ଡିପେଣ୍ଡ କରୁଛନ୍ତି, ତାହେଲେ ଏଇ ଯେଉଁ ଇଣ୍ଡଷ୍ଟ୍ରି ବା ହେଭି ଇଣ୍ଡଷ୍ଟ୍ରି ଯେଉଁ ସେକ୍ଟରଟା ଆଗକୁ ଯାଉଛି, ତା ଉପରେ ଆମର ଯେଉଁ ତାକୁ ଆପଣ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କୁହନ୍ତୁ ବା ଆପଣଙ୍କର ମ୍ୟାନ୍ ପାୱାର କୁହନ୍ତୁ ବା ଟେକ୍ନିକାଲ ସ୍କିଲ୍ଡ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମର ନିଯୁକ୍ତିର ସୁଯୋଗ ଅଛି କି?
ଆଚ୍ଛା,
ଯଦି ଥାନ୍ତା, ତାହେଲେ ଆମେ ଏଇ ଯେଉଁ ନୀତି ଆୟୋଗ ରିପୋର୍ଟ ଅନୁସାରେ ଆମେ ଏଇ ପୋଜିସନରେ ନଥାନ୍ତେ, ଡେଫିନେଟଲି ଆମେ ଏଠୁ ଆଗକୁ ଯାଇଥାନ୍ତେ।
ଓକେ, ରାଇଟ୍ ରାଇଟ୍। ଆପଣ ଯୋଉ କଥା କହୁଛନ୍ତି, କୋଉଠି ନା କୋଉଠି ସିଏ ଗୋଟେ ଆଧାର ବା ସିଏ ଗୋଟେ ତଥ୍ୟ ତିଆରି କରୁଛି, କାରଣ ଯୋଉ କଥା ଆପଣ କହିଲେ, ଆମେ ବେଶୀ ଟ୍ରାଡିସନାଲ ସେକ୍ଟର, ଟ୍ରାଡିସନାଲ କ୍ଷେତ୍ର ଗୁଡ଼ିକୁ, ଆମେ ବେଶୀ ପାରମ୍ପରିକ କ୍ଷେତ୍ର ଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ରଖୁଥିଲେ।
ଏବଂ ତା ସହିତ ଆଉ ଗୋଟେ ଜିନିଷ ନାଇଁ, ଗୋଟେ ବହୁତ ବଡ଼ ଆଉ ଆମର ଯେଉଁଥିରେ ବେଶୀ ପୋଟେନ୍ସି ଅଛି, ଯେମିତି ଆପଣଙ୍କର ଫୁଡ଼ ଇଣ୍ଡଷ୍ଟ୍ରି କି ଆମର ଯାହା ପୋଟେନ୍ସି ଅଛି ଆମେ ତା ଉପରେ ଫୋକସ୍ କରୁନାହିଁ।
ଆଜ୍ଞା, ଆଚ୍ଛା,
ଆମର ଯେତିକି ସ୍ପିନିଂ ମିଲ୍ ଥିଲା, ପାଖାପାଖି 17ଟି ସ୍ପିନିଂ ମିଲ୍ ସବୁ ବନ୍ଦ ହେଇକି ପଡ଼ିଛି, ରିକଭରି ପାଇଁ ହେଉନି। ଏବେ OTMଟା କ'ଣ ବିକ୍ରି ହେବ ସେ ଅବସ୍ଥା ବି ସରକାର ତାକୁ ରିକଭରି ପାଇଁ ଯାଉନାହାନ୍ତି। ଏବେ ବି ବିଧାନସଭାରେ ମନ୍ତ୍ରୀ କହୁଛନ୍ତି 15,000 MSME ବନ୍ଦ। ମୁଁ ତ ଲାଷ୍ଟ 5 ଇୟର୍ସ ହେଲାଣି ଦେଖୁଛି, ସବୁବେଳେ ସେଇ ମନ୍ତ୍ରୀଙ୍କ ଉତ୍ତର 15,000 MSME ବନ୍ଦ, ତା ରିକଭରି ପାଇଁ କିଛି ଆସୁନାହିଁ।
ଓକେ, ରାଇଟ୍, ଆଜ୍ଞା।
ଏବଂ ଆହୁରି ଅନେକ ଜିନିଷ ଅଛି ଯାହାକୁ ନେଇକି ଆମେ ଯଦି ଦେଖିବା ଯେ ଇନଭେଷ୍ଟର୍ସ ମିଟ୍ ଯେଉଁ ଚିତ୍ର ଆମେ ଦେଖୁଛେ, ସେଇଟା ସଫଳ ରୂପାୟନ କେତେ ଦୂର ହେଉଛି।
ତ ରମାରଞ୍ଜନ ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣ ଏ ଦିଗକୁ କିଭଳି ସମାଲୋଚନା ବା କିଭଳି ତର୍ଜମା କରୁଛନ୍ତି? ଓଡ଼ିଶା ପାଇଁ ସମ୍ଭାବନା ବଢୁଛି। ଆମେ ବିଗତ ଦିନର ମଧ୍ୟ ରେକର୍ଡ ଦେଖୁଛୁ ଯେ ଓଡ଼ିଶା ମଧ୍ୟ ଭାରତବର୍ଷରେ ସବୁଠାରୁ ଆଗରେ ରହିଛି ଅଧିକ ପୁଞ୍ଜିନିବେଶ କ୍ଷେତ୍ରରେ। ତେଣୁ ଏ ସମ୍ଭାବନାକୁ କିଭଳି ତର୍ଜମା କରୁଛନ୍ତି ଆପଣ?
ନାଇଁ, ପୁଞ୍ଜିନିବେଶ ସବୁବେଳେ ସ୍ୱାଗତଯୋଗ୍ୟ ଏବଂ ଗୋଟେ ରାଜ୍ୟର ଅଭିବୃଦ୍ଧି ପାଇଁ କୃଷି ଆଉ ଶିଳ୍ପ ଏ ଦୁଇଟି କ୍ଷେତ୍ର। ଦୁର୍ଭାଗ୍ୟର କଥା, ବିଗତ 22 ବର୍ଷ ଭିତରେ ଓଡ଼ିଶାରେ କୃଷିର ବ୍ୟାପକ ଅବକ୍ଷୟ ହୋଇଛି। କୃଷି କ୍ଷେତ୍ରରେ ଯେଉଁ ମାନେ ଯୋଗଦାନ ହେବା କଥା ଜିଡିପିରେ, ତା ନାହିଁ ଏବଂ କୃଷି କ୍ଷେତ୍ରରେ ଏଭଳି ଅବକ୍ଷୟ ହେଇଛି ଯେ କୃଷକର ମାସିକ ଆୟ ସବୁଠୁ ମାନେ କମ୍ରେ ଅଛି ସାରା ଭାରତବର୍ଷରେ। ଶିଳ୍ପ କ୍ଷେତ୍ର କଥା ଯଦି ଦେଖିବା, ଶିଳ୍ପ କ୍ଷେତ୍ରରେ ମୁଁ 2004ରୁ 9 ପର୍ଯ୍ୟନ୍ତ ବିଧାୟକ ଥିଲି। ସେତେବେଳେ କୁହାଗଲା କ'ଣ ଯେ ଆମେ ନୂଆ ଶିଳ୍ପନୀତି ଆଣିଲୁ, ଇଣ୍ଡଷ୍ଟ୍ରିଆଲ ଫେସିଲିଟେସନ ବିଲ୍ ହେଲା, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେଲା, ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଗଲା ଏବଂ ଇନଭେଷ୍ଟରମାନଙ୍କୁ ଆକର୍ଷଣ କରିବା ପାଇଁ ପଦକ୍ଷେପ ନିଆଗଲା। ମୁଁ ବିଧାୟକ ଥିଲି, ଭାରି ଖୁସି ଲାଗିଲା ଯେ ନ୍ୟୁୟର୍କ ଟାଇମ୍ସରେ ମଧ୍ୟ ଏ କଥାକୁ ପ୍ରଶଂସା କରାଗଲା। କିନ୍ତୁ ସେତେବେଳେ ଯେଉଁ 4 ଲକ୍ଷ 4.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ବୋଲି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ 6 ଲକ୍ଷ ଟଙ୍କା କୁହାଗଲା। ଆଜିର ଦିନରେ ଯେଉଁ ଇନଭେଷ୍ଟମେଣ୍ଟ କଥା ଆପଣ କହୁଛନ୍ତି ବା ପୁଞ୍ଜିନିବେଶ କଥା କହୁଛନ୍ତି, ଓଡ଼ିଶାର ସ୍ଥିତି କ'ଣ ହେଇଛି? ଯେଉଁ ଜାଏଣ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ପୋସ୍କୋ ଫେରିଗଲା, ଆର୍ସେଲର ମିତ୍ତଲ ଫେରିଗଲା, ବେଦାନ୍ତ ଫେରିଗଲା ଏବଂ ରାଜ୍ୟ ସରକାର ଯେତେ ବାହାସ୍ଫୋଟ ମାରିକି ସୁନେଲି ସ୍ୱପ୍ନ ଦେଖେଇଲେ ମଧ୍ୟ ଆଜି ସରକାରୀ ଭାବରେ 8-10 ଲକ୍ଷ ରେଜିଷ୍ଟର୍ଡ ବେକାର ଅଛନ୍ତି ଏବଂ ବାସ୍ତବ କ୍ଷେତ୍ରରେ ପ୍ରାୟ 40-45 ଲକ୍ଷ ବେକାର ଅଛନ୍ତି। କୃଷି କ୍ଷେତ୍ରରେ ସରକାର ଯେଉଁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କୁହାଗଲା ଯେ ଆମେ 55 କୋଟି ଟଙ୍କା ଖର୍ଚ୍ଚ କରିଛୁ ଯେ ପ୍ରଥମ ଦୁଇଟି ମିଟ୍ରେ ଦୁବାଇ ଆଉ ମାନେ ପରବର୍ତ୍ତୀ ମିଟ୍ରେ ଦିଲ୍ଲୀରେ ହେଲା ଏବଂ ଏବେ ବମ୍ବେରେ ହେଉଛି। ଏଥିରେ ଯେତିକି ଇନଭେଷ୍ଟମେଣ୍ଟ ହେବ ବୋଲି ଆଶା କରାହେଇଥିଲା, ପ୍ରାୟ କୁହାଗଲା 6,25,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ 7,20,000 ମାନେ ୟୁଥ୍ସକୁ, ବେକାର ଯୁବକକୁ ନିଯୁକ୍ତି ଦିଆଯିବ। ଫଳ କ'ଣ ହେଲା? ଫଳ ହେଲା କ'ଣ ନା ପ୍ରାୟ 268ଟି ପ୍ରପୋଜାଲ ଭିତରୁ 160ଟି ପ୍ରପୋଜାଲ ମଞ୍ଜୁର ହେଲା, ଇନଭେଷ୍ଟମେଣ୍ଟ ହେଲା ମାତ୍ର 5,400 କୋଟି ଟଙ୍କା। ଏବଂ ଯାହା ଆପଣ ସେଇ ଅନୁସାରେ ହିସାବ କରନ୍ତୁ ଯେ କାହିଁ 6 ଲକ୍ଷ କୋଟି ଟଙ୍କା ଏବଂ କାହିଁ 5,000 କୋଟି ଟଙ୍କା। ତେଣୁ ଇନଭେଷ୍ଟମେଣ୍ଟ ଯେଉଁ ସୁନେଲି ସ୍ୱପ୍ନ ଦେଖା ହେଉଛି ଓଡ଼ିଶାବାସୀଙ୍କୁ, ବାସ୍ତବରେ ଚିତ୍ର ତା ନୁହଁ। ଏବଂ ଯେଉଁ କୁହାଯାଉଛି ଯେ ଶିଳ୍ପ ବାତାୟନ ମାନେ ପରିବେଶ ଆମେ ସୃଷ୍ଟି କରୁଛୁ, ଶିଳ୍ପ ପରିବେଶ କ୍ଷେତ୍ରରେ ମୁଁ ଚେମ୍ବର ଅଫ୍ କମର୍ସର ଯିଏ ମାନେ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ ତାଙ୍କ କମେଣ୍ଟ ଦେଇଛନ୍ତି। ଆମେ ସବୁ ସେ ଆର୍ ଆର୍ ପଲିସିକି ଗ୍ରହଣ କରୁଛୁ, ଲ୍ୟାଣ୍ଡ ବ୍ୟାଙ୍କକୁ ଗ୍ରହଣ କରୁଛୁ, ସବୁ କଥା ଠିକ୍ ଅଛି, କିନ୍ତୁ କ'ଣ ରହୁଛି ଯେଉଁଥିପାଇଁ କି ହେଇପାରୁନି? ମୁଁ ତ ନିଜେ ମୋର ବ୍ୟକ୍ତିଗତ ଇଏ ଯାହା ଆପଣ ଓଡ଼ିଶାରେ ଗୋଟେ SLBC ଅଛି, State Level Bankers Coordination Committee, ଯେଉଁଥିରେ କି ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷତା କରନ୍ତି ଏବଂ ଫାଇନାନ୍ସ ସେକ୍ରେଟାରୀ ଏବଂ ୟୁକୋ ବ୍ୟାଙ୍କକୁ ଓଡ଼ିଶାରେ ଦାୟିତ୍ୱ ଦିଆହେଇଛି। ସିଏ ଯେଉଁ ବୈଠକ ବସିବା କଥା, ସେ ବୈଠକ ବସେ ନାହିଁ। ଏବଂ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ବାତାବରଣ ପାଇଁ ମୁଁ ଗୋଟେ ଛୋଟିଆ କଥା କହିବାକୁ ଯାଉଛି। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ, ଆଜି ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ କଥା କୁହନ୍ତୁ, ସ୍ପିନଫେଡ୍ କଥା କୁହନ୍ତୁ, ଇଏ ସବୁ ମାନେ ଖାତା କାଗଜ କଲମରେ ଅଛି, କିନ୍ତୁ ଯେଉଁଗୁଡ଼ିକ ମାନେ ଏଣ୍ଟରପ୍ରେନିୟର ମାନଙ୍କୁ ସହଯୋଗ କରିବା କଥା, ସିଏ ସଂସ୍ଥା ଆଉ ନାହିଁ। ଏଇଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କର ବାସ୍ତବ ଆନ୍ତରିକତା କେତେ ଏବଂ ୟାର ବାସ୍ତବତା କେତେ। ଇଏ କେବଳ ଗୋଟେ ଯେହେତୁ ନିର୍ବାଚନ ଆଗକୁ ଅଛି, ସୁନେଲି ସ୍ୱପ୍ନ ଦେଖେଇ ଓଡ଼ିଶା ଯୁବକମାନଙ୍କୁ, ଓଡ଼ିଶାବାସୀଙ୍କୁ ପ୍ରଲୁବ୍ଧ କରିବା ପାଇଁ ଏ ଏକ ବ୍ୟବସ୍ଥା, ନହେଲେ
ରମାରଞ୍ଜନ ବଳିୟାର ସିଂ, ଆପଣ ଯେଉଁ କଥା ଯେଉଁ ଆଧାରରେ କହିଲେ ବା ଯେଉଁ ତର୍ଜମା କରୁଛନ୍ତି, ତା ଭିତରେ ମୁଁ ଗୋଟିଏ କଥାକୁ ସାମ୍ନାକୁ ଆଣୁଛି, ତା ହେଉଛି ଯେ ଯେଉଁ ପୋଟେନ୍ସିଆଲ ଥିଲା ଓଡ଼ିଶାରେ, ଯେଉଁ ସମ୍ଭାବନା ତିଆରି ହେଇଥିଲା ଏବଂ ଯାହାକୁ ନେଇକି ଗୋଟେ ଫୋକସ୍ କରାଯାଇଥିଲା, ବାସ୍ତବିକତା ଦେଖିବାକୁ ମିଳିଲା ଯେ ବହୁତ କମ୍ ନିବେଶ ଆସିଲା, ପାଖାପାଖି 5400 କୋଟି ପର୍ଯ୍ୟନ୍ତ ନିବେଶ ଆସିଲା। ମୁଁ ଆସିବି ଆପଣଙ୍କ ପାଖକୁ ହିଁ ସେଇ ପଏଣ୍ଟ ନେଇକି ଆସିବି ତ। କିନ୍ତୁ ଏଥିରେ ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖିଲୁ ଯେ ଯେଉଁ ଏକ୍ଜିଷ୍ଟିଂ ୟୁନିଟ୍, ଯେଉଁଟା ଗୋଟିଏ ଶିଳ୍ପ ଥିଲା, ତାର ଏକ୍ସପାନ୍ସନ୍ ଉପରେ ଅଧିକ ଗୁରୁତ୍ୱ ଦେଲା। ଗୋଟେ ନୂଆ ଶିଳ୍ପ, ଗୋଟେ ନୂଆ ମାନେ ପ୍ରତିଷ୍ଠାନ ତିଆରି ହେବାର ବହୁତ କମ୍ ନଜିର ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ନିବେଶକ ହିସାବ, ବିଶେଷଜ୍ଞ ହିସାବରେ ଆପଣ ଏଇ ଦିଗଟିକୁ କିଭଳି ଦେଖୁଛନ୍ତି? ଯେଉଁ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହିଲେ, ଯେଉଁ କଥା ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ମଧ୍ୟ କହୁଛନ୍ତି, ବହୁତ ଆମେ ଫୋକସ୍ ହେଇଯାଉଛି କି ଟ୍ରାଡିସନାଲ ୟୁନିଟ୍ ବା ଟ୍ରାଡିସନାଲ ସେକ୍ଟର ଉପରେ, ଆମେ ଗୋଟେ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଖାଲି କଥା ହେଉଛେ, ପ୍ରାକ୍ଟିକାଲି ବା ରିଏଲିଟିରେ ଆମେ ସେଇଟା ଦେଖିପାରୁନାହାନ୍ତି କି?
ଶୁଣନ୍ତୁ, ବହୁତ ବଢ଼ିଆ କଥାଟି କହିଲେ। ଆମେ ସେଇ ଟ୍ରାଡିସନାଲ ସେକ୍ଟର ରହୁଛେ, କିନ୍ତୁ ଗୋଟିଏ କଥା ଆପଣ ମନେ ରଖିବେ, ପୃଥିବୀର ସବୁଠୁ ମୂଲ୍ୟବାନ ଧାତୁ ହେଉଛି ଆପଣଙ୍କ ଡାଇମଣ୍ଡ।
ଆଜ୍ଞା।
ଆଉ ଡାଇମଣ୍ଡର ଓରିଜିନ୍ ହେଉଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ଅବସ୍ଥା ଦେଖନ୍ତୁ, ସେଠି ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କ ଜିଡିପି କେତେ।
ରାଇଟ୍।
ଆଉ ଆମ ଭାରତ କଣ୍ଟେକ୍ସରେ ଦେଖନ୍ତୁ, ଭାରତର ସବୁଠୁ ରିଚ୍ ମିନେରାଲ ଷ୍ଟେଟ୍ ହେଉଛି ଓଡ଼ିଶା, ଛତିଶଗଡ଼, ବିହାର, ବେଙ୍ଗଲ। ଏଇ ଯେଉଁ ବେଲ୍ଟଟା ଅଛି ଆମର ଇଷ୍ଟର୍ଣ୍ଣ ବେଲ୍ଟଟା, ଭଗବାନଙ୍କ ଦୟାରୁ ଆପଣ ଏ ସବୁ ତ କରିବ। ଆମେ ଯଦି ଏଇଠି ଲୋକଙ୍କୁ ଡାକିବା, କହିବା ଆସ ତମେ ଆଗ ମାଇନ୍ସ ନିଅ ତାପରେ ଫ୍ୟାକ୍ଟ୍ରି କର, ନା ଆଗ ଫ୍ୟାକ୍ଟ୍ରି କର ତାପରେ ମାଇନ୍ସ ନିଅ, ଦୁଇଟା କଥା ଅଲଗା।
ଆଜ୍ଞା।
କ'ଣ ହେଉଥିଲା ଆପଣ ପୁରୁଣା ଶାହା କମିଶନ ଆସିଲା ପୂର୍ବରୁ କ'ଣ ହେଉଥିଲା, ଲୋକ ଗୋଟେ ଜେସିବି 2 4ଟା କି 20ଟା 30ଟା ଟିପର କରିକିରି ଖାଲି ମାଲ ଉଠେଇଲେ ପଠେଇ ଦେଉଥିଲେ, ମାଲ ଉଠେଇଲେ ପଠେଇ ଦେଉଥିଲେ। ତେଣୁ ଶାହା କମିଶନ ଆସିଲା, ସେମାନେ ଅଦରୱାଇଜ ସେମାନେ ସରକାରଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ଯେ ଆମେ ଏଇଠି ଷ୍ଟିଲ୍ ଫ୍ୟାକ୍ଟ୍ରିଟେ କରିବୁ। ଏମାନେ ଫ୍ୟାକ୍ଟ୍ରି କରିବେନି, ଏମାନେ କ'ଣ କରିବେ, ଖାଲି ଆସିବେ, ତାଙ୍କର ସମସ୍ତଙ୍କର ଲୋଭ ରହିଲା ଆମ ମାଇନ୍ସଟା କେମିତି ମିଳିଯାଉ, ଆମେ କାଗଜପତ୍ରରେ ଫ୍ୟାକ୍ଟ୍ରି ଦେଖୁଛୁ। ତେଣୁ ଆମର ମୁଖ୍ୟ କଥା ହେଲା ମାଇନ୍ସ ପ୍ରାଇଭେଟ ବାଲାଙ୍କୁ ଦେବା କଥା ହିଁ ନୁହେଁ। ଯାହା ମାଇନ୍ସ ଆସିବ ଷ୍ଟେଟ୍ ଆଇଦର ଗଭର୍ଣ୍ଣମେଣ୍ଟ, ହଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର MMTC କରିବ, ନଚେତ୍ ଷ୍ଟେଟ୍ର OMC କରିବ, ସେମାନଙ୍କୁ ଆପଣ ମାଇନ୍ସ ଦିଅନ୍ତୁ।
ଷ୍ଟେଟ୍ ପୁଲକୁ ଆସୁ।
ବାକି ତା ସତ୍ତ୍ୱେ ଆପଣ ଦେଖନ୍ତୁ କେତୋଟି ଲୋକ ଏଠି ଇଣ୍ଡଷ୍ଟ୍ରି କରିବାକୁ ଆସିବ, କେହି ଆସିବେନି।
ଆଚ୍ଛା।
ଆଉ ପାର୍ଟ 2 ଆମର ଯେଉଁ ମେନ୍ ଥ୍ରଷ୍ଟ ରହୁଛି ଆମର ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ପାଇଁ ଭୁବନେଶ୍ୱରରେ ଗୋଟେ, ଭୁବନେଶ୍ୱର କାହିଁ ଖାଲି ଭୁବନେଶ୍ୱର କହିଲେ ତ ହେବନି, ଆପଣ ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସବୁଠି ବଡ଼ ବଡ଼ IT company ଆମକୁ ଡାକିକି ଆଣିକିନା ସେଟଅପ୍ କରିବାକୁ ପଡ଼ିବ।
ରାଇଟ୍।
କିନ୍ତୁ ସେ ସେଟଅପ୍ ହେବେ କେମିତି? ଭୁବନେଶ୍ୱରରୁ ଗୋଟେ ଆମେରିକାରୁ, ଏଇଠି ଦେଖନ୍ତୁ ଗୁଗୁଲର ଅଫିସ୍ ନାହିଁ, ହ୍ୱେରାଜ୍ ଗୁଗୁଲର ଅଫିସ୍ ଅଛି ଆପଣଙ୍କ ହାଇଦ୍ରାବାଦରେ, କି ଗୁଗୁଲର ଅଫିସ୍ ଅଛି ଆପଣ ବାଙ୍ଗାଲୋରରେ। କାରଣ ଏଇଠିକି ଡାଇରେକ୍ଟ ପହଞ୍ଚିବାକୁ ଭୁବନେଶ୍ୱର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟେ ହିଁ ନାହିଁ। ଏଇଠି ଆସିବେ କେମିତି? ଆଇଦର ଆସିବେ ଓଭରନାଇଟ୍ରେ, ନା କେବଳ ବ୍ୟାଙ୍କକ୍ ପାଇଁ ଅଛି, ଆଉ କୁଆଡ଼େ ପାଇଁ ନାହିଁ।
ଖାଲି ନାଁକୁ ମାତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଟ୍ରାଫିକ୍ ନାହିଁ।
ତେଣୁ ବର୍ତ୍ତମାନ ଆମକୁ ଭୁବନେଶ୍ୱର ଏୟାରପୋର୍ଟକୁ ବଢ଼େଇବାକୁ ପଡ଼ିବ। ତା ସତ୍ତ୍ୱେ ତା ଛଡ଼ା ଆମର ଅଫିସରମାନଙ୍କୁ ଟିକେ ଆଗ ଚଲା ହେଇକିନା ବିଭିନ୍ନ ବିଭିନ୍ନ ଏୟାରଲାଇନ୍ଙ୍କ ପାଖକୁ ଯାଇ ଗୋଡ଼ା ଧରିକିନା, ଭାଇ ଓଡ଼ିଶା ଗୋଟେ ଗାଡ଼ି ଚଲା, ଗୋଟେ ଫ୍ଲାଇଟ୍ ଚଲା। It's
A B
ଆସନ୍ତୁ ଆସିବେ।
is very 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 essential.
ବହୁତ ଭଲ କଥା କହିଛନ୍ତି।
ଆଉ part three sir, ନାଇଁ ନାଇଁ, ହଁ ପାର୍ଟ 3 ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆମର କୋର୍ ଇନଭେଷ୍ଟମେଣ୍ଟ ଯେଉଁ ସେକ୍ଟରରେ ଆମେ ଛାଡ଼ି ଦେଉଛେ, ଆମର ବିଭିନ୍ନ, ଆମେ ଆଗ ଫାଷ୍ଟ କ'ଣ ବିକିବା ତାକୁ ତ ଆଗ ଘରେ ହୋମୱାର୍କ କରିକି ଯିବା।
Right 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 communication ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରାଇଟ୍ ରାଇଟ୍ ରାଇଟ୍।
ଆମେ ବ୍ରହ୍ମପୁରରେ ଆଉ ଗୋଟେ ବଡ଼ ମେଡ଼ିକାଲ କଲେଜ କରିବା, ସମ୍ବଲପୁରରେ ଆଉ ଗୋଟେ ବଡ଼ ମେଡ଼ିକାଲ କଲେଜ କରିବା, ଆମେ ଗୋଟେ ଏଷ୍ଟିମେଟ୍ କରିବା 40,000 କ୍ରୋର୍ସ ଲାଗିବ, ଇନଭେଷ୍ଟରକୁ ଡାକିବା, ଭାଇ ଦେଖ ଜାଗା ଫାଗା ଆମେ ସବୁ ନେଇଯାଇଛୁ। ଯେମିତି ଦୁବାଇରେ ଆପଣ ଦେଖିବେ, ଆପଣ ଏଇଠି ସବୁ କମ୍ପ୍ୟୁଟରରେ କରିଦେବେ, ସକାଳେ ପହଞ୍ଚିବେ 9ଟା ବେଳେ ସେଠି ଫିତା କାଟିବେ, କିଛି କମ୍ପ୍ଲିକେସନ୍ ନାହିଁ, କିଛି NGT ନାହିଁ, କିଛି ସୁପ୍ରିମକୋର୍ଟ ନାହିଁ, କିଛି ସରପଞ୍ଚ ନାହାନ୍ତି, କେହି ନାହାନ୍ତି।
ଆଚ୍ଛା।
ଏଇଠି ଆପଣଙ୍କୁ ଯଦି ଗୋଟେ କେଉଁ ଜାଗାରେ ଯାଇକି ପଠାହବ, ଯାଆନ୍ତୁ ଆପଣ ସେଠି ଇଣ୍ଡଷ୍ଟ୍ରି କରିବେ, ଆଗ ସେ ଏରିଆର ସରପଞ୍ଚ ହିଁ ଆପଣ ମୁଣ୍ଡ ଖାଇବ। ତେଣୁ ଆମକୁ ଷ୍ଟ୍ରିମଲାଇନ୍ କରିକି ଆଗ ହୋମୱାର୍କ କରିକିରି ତାପରେ ଚିଫ୍ ମିନିଷ୍ଟର ଯିବା କଥା ଯେ ଏଇଠି ଆପଣ କରିବେ କି ସେମି କଣ୍ଡକ୍ଟର କମ୍ପ୍ଲେକ୍ସ ଯେଉଁ ସାର୍ କହୁଥିଲେ, ଏଇ ଯେଉଁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନା ସେଇ ଆର ବେଦାନ୍ତ, ତାଙ୍କୁ ବି ଡାକିକିରି ସବୁ ଜିନିଷ ରେଡ଼ି ଅଛି।
ଓକେ। ବେଦାନ୍ତ ଗ୍ରୁପ। ଆଜ୍ଞା।
ଯେମିତି ବିଜୁ ପଟ୍ଟନାୟକ ଥିଲାବେଳେ ଆମର ସିଷ୍ଟମ କେମିତି ଥିଲା, ଆମର ଯିଏ ସ୍ୱରାଜ ପଲ୍ ଥିଲେ ତାଙ୍କ ପାଇଁ ବ୍ରହ୍ମପୁରରେ ପୁରା ଷ୍ଟିଲ୍ ମାନେ ତାଙ୍କ ପାଇଁ ପୁରା ପାୱାର ରେଡ଼ି କରିଦେଲେ। ସେ କହିଲେ ଓଡ଼ିଶାରେ ପାୱାର ମିଳିବ ନାଇଁ, ନାଇଁ ମୁଁ ପାୱାର ଷ୍ଟେସନ ହିଁ ସେଠି ରେଡ଼ି କରିଦେଉଛି। ଆମକୁ ସବୁ ଜିନିଷ ରେଡ଼ି କରିକିରି ଆମକୁ ଡାକିବାକୁ ପଡ଼ିବ, ଆମେ ନିଜେ ଆଗ ଭିଜନ ନେବା। ଆମେ ଶିମିଳିପାଳ ଅଭୟାରଣ୍ୟ ଯଦି କି ଆପଣମାନେ ଯାଇଥିବେ, ସେ ପାଖରେ ଖଣ୍ଡେ ହୋଟେଲଟେ ନାହିଁ। ଆପଣ ଭୁବନେଶ୍ୱରରେ ସେ ଶିମିଳିପାଳ ପହଞ୍ଚିଲା ବେଳକୁ ଆପଣ ଅଣ୍ଟା ଖରାପ ହେଇଯାଇଥିବ, ତାପରେ ସେଇଠି ପହଞ୍ଚିଲା ବେଳକୁ ଆପଣଙ୍କ ପାଇଁ ହୋଟେଲ ନାହିଁ, ଗାଡ଼ି ଥୋଇବାକୁ ଗୋଟେ ପାର୍କିଂ ଜାଗା ନାହିଁ। ଇଭେନ୍ ବରୁଣେଇ ତ ଏବେ ଟିକେ ଇମ୍ପ୍ରୁଭ୍ କଲାଣି, ନହେଲେ ବରୁଣେଇ ଅବସ୍ଥା ବି ସେୟା ଥିଲା। ତେଣୁ ଟୁରିଜିମରେ ବି ଥ୍ରଷ୍ଟ ଦେବାକୁ ପଡ଼ିବ। ଅନ୍ୟାନ୍ୟ ତାପରେ ଆମର ଯେଉଁ ପିଲା ଗୁଡ଼ାକ ଏଠୁ ପାଠ ପଢ଼ିକି ବାହାରୁଛନ୍ତି, ଏସବୁ ତ ପଳାଉଛନ୍ତି ବାହାରକୁ, ଏମାନଙ୍କୁ ଏଇଠି ଆବଜର୍ଭ କରିବାକୁ ଗଭର୍ଣ୍ଣମେଣ୍ଟ ଏଇଠି ବଡ଼ ବଡ଼ ସେଣ୍ଟର, ଖାଲି ଆମେ ଭୁବନେଶ୍ୱର କାହିଁ କହିବା, ଆମେ ରାଉରକେଲାରେ ବି କରିବା, ଆମେ ବ୍ରହ୍ମପୁରରେ କରିବା, ସମ୍ବଲପୁରରେ କରିବା।
ଜବ୍ ସିକ୍ୟୁର କରିବାକୁ ପଡ଼ିବ। ଆଜ୍ଞା ଆଜ୍ଞା।
ତେଣୁ ସବୁ ଜିନିଷ ହୋମୱାର୍କ କରିକିରି ମାନେ ୱାନ୍ ଟୁ ୱାନ୍ ଏ ଯାଉଛନ୍ତି, ୱାନ୍ ଟୁ ୱାନ୍ କଥା ହେଉଛନ୍ତି, ହୋମୱାର୍କ କରିକି ତାପରେ ଯିବେ, ଫରେନ୍ ଯିବେ, ଇଆଡ଼େ ଯିବେ, ସିଆଡ଼େ ଯିବେ, ହେଲେ କ'ଣ ଇନଭେଷ୍ଟର ଆସିବେ, ନହେଲେ ଲୋକ ଡରି ଯାଉଛନ୍ତି ସବୁ।
ଓକେ। ରାଇଟ୍। ଶ୍ରୀଯୁକ୍ତ ଗୌତମ ଦାଦା।
ଶିବସବୁ ତିନି ଜଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି, ତେଣୁ ଟିକେ ମୋତେ ଅଧିକ ସମୟ ଦେବେ।
ଏକଦମ ଏକଦମ, ପ୍ଲିଜ୍ ପ୍ଲିଜ୍।
ପ୍ରଥମ କଥା ହେଉଛି ରମାକାନ୍ତ ବଳିୟାର ସିଂ ସାର୍ଙ୍କ ପାଖକୁ ଆସିବି। ସିଏ ଯେଉଁ ତଥ୍ୟ ଦେଇଛନ୍ତି ତଥ୍ୟ ଠିକ୍ ଅଛି, କିନ୍ତୁ ସିଏ ତାକୁ କେମିତି ମୋଡ଼ି ପାରିଛନ୍ତି, ସେ ଇଣ୍ଟରପ୍ରିଟେସନରେ କ'ଣ ଅସୁବିଧା ଅଛି ମୁଁ ତାଙ୍କୁ କହିବି।
ଇଣ୍ଟରପ୍ରିଟେସନ ତାଙ୍କର। ଆଚ୍ଛା।
ବିଧାନସଭାରେ ମାନ୍ୟବର ଶିଳ୍ପମନ୍ତ୍ରୀ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। 2016 2018 ଯେଉଁ କନକ୍ଲେଭ୍ ହେଇଥିଲା ସେଥିରେ 6,26,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା ଏବଂ 286 ପ୍ରସ୍ତାବ ଭିତରୁ 164ଟି ପ୍ରସ୍ତାବ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ହେଇଛି।
ଆଜ୍ଞା।
ପ୍ରଶ୍ନ ଯାହା ଥିଲା ଉତ୍ତର ସେୟା ଆସିଛି। ତା ମାନେ ନୁହଁ ଯେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ପରେ ଏବଂ 5674 କୋଟି ଟଙ୍କାର 16ଟି ପ୍ରସ୍ତାବ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇସାରିଛି।
ଆଚ୍ଛା।
ପାଇପ୍ ଲାଇନ୍ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ପ୍ରଶ୍ନରେ ନଥିଲା, ତେଣୁ ଉତ୍ତରରେ ନାହିଁ।
ଓକେ।
ତେଣୁ ଆପଣ ଭାବନ୍ତୁନି ଯେ ଶିଳ୍ପ ପ୍ରତିଷ୍ଠା କରିବା ମାନେ ନୁହେଁ ଯେ ଆଜି ପୁଞ୍ଜିନିବେଶ ହେବ, କାଲି ସକାଳୁ ଆପଣ ପ୍ରଡକ୍ସନ୍ ବାହାରିବ।
ଆଦୌ ନୁହେଁ, ଆଦୌ ନୁହେଁ।
ତେଣୁ ଗୋଟେ ଯେତେବେଳେ 2016 2018ର କନକ୍ଲେଭ୍ ପରେ 2020ରେ କନକ୍ଲେଭ୍ ବନ୍ଦ ହେଇଗଲା କୋଭିଡ୍ ପାଇଁ। କୋଭିଡ୍ ସିଚୁଏସନରେ ସବୁଠାରୁ ବେଶୀ ଯଦି କିଏ ପ୍ରଭାବିତ ହେଇଥାଏ ତାହେଲେ ଭାରତବର୍ଷରେ ଆମ କେନ୍ଦ୍ର ସରକାରଙ୍କ ଅଧୀନରେ ସବୁ ରାଜ୍ୟ କଥା ଛାଡ଼ି ଦିଅନ୍ତୁ, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେତେ ରାଜ୍ୟ ଅଛି, ସେ ରାଜ୍ୟରେ ଯେଉଁ ଯେଉଁ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ଥିଲା, ଏମ୍ଏସ୍ଏମ୍ଇଠୁ ଆରମ୍ଭ କରିକି ବଡ଼ ୟୁନିଟ୍ ପର୍ଯ୍ୟନ୍ତ, ସେମାନେ କେତେ ପ୍ରଭାବିତ ହୋଇଛନ୍ତି, କେତେ ବନ୍ଦ ହେଇଛି, କେତେ ବେକାରୀ ସୃଷ୍ଟି ହେଇଛି, ସେଟା ଆଗ ରମାବାବୁ କୁହନ୍ତୁ। ଏବଂ ସେଟା ଗୋଟେ ବିଶ୍ୱ ମହାମାରୀ ଥିଲା। ସେ ବିଶ୍ୱ ମହାମାରୀ ଭିତରେ ଓଡ଼ିଶାକୁ ସବୁଠୁ ବେଶୀ ପୁଞ୍ଜି ନିବେଶ ଆସିଛି।
ଓକେ,
ଇଏ ହେଲା ତାଙ୍କ ମୁଁ କହିସାରେ ଆଜ୍ଞା, ମୁଁ କହିସାରେ, ତାପରେ ଆପଣ କହିବେ।
ଗୌତମ ବାବୁ ଶୁଣନ୍ତୁ,
ଟିକେ ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଟୁ the point ଯିବା।
ହଁ, ନାଇଁ, ବେଶୀ ବେଶୀ ଟୁ the point ପଳେଇବା ଗୌତମ ବାବୁ, ଟୁ the ପଏଣ୍ଟ ପଳେଇବା,
ମୁଁ ଟିକେ
ସେକେଣ୍ଡ କଥା
ଟୁ
କହିବାକୁ ଚାହେଁ।
ହେଲା, ପ୍ରଶାନ୍ତ ବାବୁ କହିଲେ ଯେ ଆମେ
the point ପଳେଇବା। ମୁଁ ଫେରିବି, ରମାରଞ୍ଜନ ବାବୁ, ଫେରିବି ଆପଣଙ୍କ ପାଖକୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମାଇନ୍ସ ଆଣ୍ଡ ମିନେରାଲ୍ସରେ କେବଳ ଆମର ଇନଭେଷ୍ଟମେଣ୍ଟ ଅଛି। ସେ କଥା ଗୋଟେ ସମୟ ଥିଲା ମାଇନ୍ସ ଆଣ୍ଡ ମିନେରାଲ୍ସ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିଲା।
ଆଚ୍ଛା,
ଆମର ସବୁଠୁ ବେଶୀ ଯେହେତୁ ମିନେରାଲର ଭଣ୍ଡାର ଅଛି ଓଡ଼ିଶାରେ, ପୁଞ୍ଜିନିବେଶ ପାଇଁକିରି ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଲୋକମାନେ ଆସିବେ, ଯେଉଁ ପୁଞ୍ଜିନିବେଶ କରି ଆସିବେ, ମାଇନ୍ସ ମିନେରାଲ୍ସକୁ ଦେଖିକି ଆସିବେ।
ହଁ, ଏକ୍ଜାକ୍ଟଲି।
କିନ୍ତୁ ଓଡ଼ିଶା ସରକାରଙ୍କ ଫୋକସ୍ ଇତିମଧ୍ୟରେ କେବଳ ମାଇନ୍ସ ଆଣ୍ଡ ମିନେରାଲ୍ସ ଉପରେ ନାହିଁ। ଆପଣ ଟୁରିଜିମରେ ହେଉଛି, ଟେକ୍ସଟାଇଲରେ ହେଉଛି, ପେଟ୍ରୋକେମିକାଲ୍ସରେ ହେଉଛି, ପ୍ଲାଷ୍ଟିକ୍ ଏନର୍ଜିରେ ହେଉଛି। ମୁଁ ଆପଣଙ୍କୁ ଉଦାହରଣ ସହିତ କହିପାରିବି, ୟୁରିଆ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁକି ଆପଣ ଯେଉଁ ଦୁବାଇରେ ହେଲା, କୁଏତର ଯେଉଁ NBTC group ଆସିଛି, ସେ ୟୁରିଆ ପ୍ଲାଣ୍ଟ 500 କୋଟି ଟଙ୍କା ଇନଭେଷ୍ଟ, 5000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛି।
ୱାରି ଗ୍ରୁପ ସହିତ ମଧ୍ୟ ଆଲୋଚନା ହେଇଛି, ସୋଲାର ପ୍ଲାଣ୍ଟ।
ଏବଂ ଆପଣ ପେଟ୍ରୋକେମିକାଲରେ ହେଉଛି, ପେଟ୍ରୋକେମିକାଲ ହବ୍ ହେଇଛି ପାରାଦୀପ। ଆପଣ କେବଳ କଳିଙ୍ଗନଗରରେ ଯେମିତି ହବ୍ ହେଇଛି, ଆଲୁମିନିୟମରେ ଆମେ ଯେମିତି ବିଶ୍ୱରେ ନମ୍ବର 1 ଅଛୁ, ଆଲୁମିନିୟମ ପ୍ରଡକ୍ସନରେ, ଷ୍ଟିଲ୍ ପ୍ରଡକ୍ସନ ନମ୍ବର 1 ଅଛୁ, ସେମିତି ବିଭିନ୍ନ କ୍ଷେତ୍ରରେ ଆମେ ପ୍ରଡକ୍ସନରେ ନମ୍ବର 1 ଅଛୁ।
ଆଚ୍ଛା
ମୁଁ ବିଶ୍ୱଦେବ ବାବୁଙ୍କ କଥାକୁ ଆସିବି। ସେ ଗୋଟେ ବହୁତ ଭଲ କଥା କହିଛନ୍ତି ଯେ ଓଡ଼ିଶାରେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେବା କଥା ଏୟାରପୋର୍ଟରେ, ରେଲୱେଜରେ, ରୋଡ୍ସରେ, ସେଗୁଡ଼ିକ କିଏ କରିବା କଥା?
ଆଚ୍ଛା,
କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହେଉଛି ଏୟାରପୋର୍ଟର ଏକ୍ସପାନ୍ସନ୍ କରିବା।
ଠିକ ଠିକ,
ଆଜି ପର୍ଯ୍ୟନ୍ତ ସେଗୁଡ଼ିକ ହେଇପାରିନି, ଯେଉଁଥିପାଇଁ ପୁଞ୍ଜିନିବେଶକାରୀଙ୍କୁ ଆମେ ଆକୃଷ୍ଟ କରିବାରେ ଆମ ନିଜ ଜରିଆରେ ଯେତିକି କରିପାରୁଛୁ, କେନ୍ଦ୍ର ସରକାର ଯଦି ସେଥିରେ ଟିକେ ଅଧିକ ଆମକୁ ଭାଗିଦାରୀ ବଢ଼େଇବେ, ତାହେଲେ ପୁଞ୍ଜିନିବେଶ ଅଧିକ ଆସିବ।
ହୁଁ ହୁଁ ଓକେ, ରାଇଟ୍। କିନ୍ତୁ ବିଶ୍ୱଦେବ ବାବୁ ଆଉ ଗୋଟିଏ କଥା ମଧ୍ୟ କହିଥିଲେ, ଆମେ ହୋମୱାର୍କ କେତେ କରିକି ଯାଇଛେ, ଆମ ପାଖରେ ସେ ପୋଟେନ୍ସିଆଲକୁ ଆମେ କେତେ ପ୍ଲେସ୍ କରିପାରୁଛେ।
ନାଇଁ ଆଜ୍ଞା, ଯୋଉ ପଟେ ଯୋଉ ଆପଣ ଯଦି ମାଇନିଂ ପଲିସି କଥା କହିବେ, ବିଶ୍ୱଦେବଙ୍କ କଥାରେ ମୁଁ ଗୋଟେ କଥାରେ ଏକମତ ନୁହେଁ।
ହଁ ହଁ,
ମାଇନିଂ ପଲିସି ଗୋଟେ ସମୟରେ ଅଲଗା କଥା ଥିଲା।
ଆଚ୍ଛା,
ଆଜି ଦିନରେ ମାଇନିଂ ପଲିସିକୁ ଖୋଦ୍ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ପ୍ରଶଂସା କଲେ ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଦେଶର ଯିଏକି ମାଇନିଂ ସଂସ୍କାରରେ 1 ନମ୍ବର ସ୍ଥାନ ହାସଲ କରିଛି, ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ଦେଖନ୍ତୁ। ଏବଂ ମାଇନିଂରେ ଯେଉଁ ରେଭିନ୍ୟୁ ବର୍ତ୍ତମାନ ଆସୁଛି, ସେଇଟା ମଧ୍ୟ ଓଡ଼ିଶା ହାଇଏଷ୍ଟ ରେଭିନ୍ୟୁ ପାଉଛି ଏବଂ ଆମର ଅର୍ଥନୀତି ଅଭିବୃଦ୍ଧି ହେଉଛି।
ଓକେ, ଠିକ। କିନ୍ତୁ ଏଥିସହିତ ମାଇନ୍ସ ମଧ୍ୟ ସରି ସରି ଯାଉଛି, ଆମ ଯୋଉ ଖଣି ତାହା ମଧ୍ୟ ସରି ସରି ଯାଉଛି।
ତେଣୁ ଯେଉଁ ପର୍ଯ୍ୟନ୍ତ ନାଇଁ ମାଇନ୍ସ ନାଇଁ ଆଜ୍ଞା, ଇନଭେଷ୍ଟମେଣ୍ଟର କଥା ପଡ଼ିଛି।
ଆମକୁ ପ୍ରଡକ୍ଟିଭିଟି ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ ସାର୍।
ଆପଣ ବେକାରୀ ଦୂର କରିବାକୁ ହେଲେ, ଆପଣ ଦେଶର ସମୃଦ୍ଧି ହାସଲ କରିବାକୁ ହେଲେ, ଆମେ ତ ଜିଡିପିରେ ନ୍ୟାସନାଲ ଏଭରେଷ୍ଟରୁ ଆମେ ଅଧିକା ଅଛୁ।
ହଁ, ଓକେ,
ଆମେ ଇଭିନ୍ ଆପଣଙ୍କର ଯେଉଁ ଶିଳ୍ପର ଯେଉଁ କଣ୍ଟ୍ରିବ୍ୟୁସନ୍ସ ଅଛି, 14.5%ର ଜିଡିପିରେ ଶିଳ୍ପର କଣ୍ଟ୍ରିବ୍ୟୁସନ୍ସ ଅଛି, ତ ସେଠିରେ ମଧ୍ୟ ନ୍ୟାସନାଲ ଏଭରେଷ୍ଟର ଅଧିକା ଅଛୁ।
ହୁଁ ହୁଁ ହୁଁ
ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଦାରିଦ୍ର୍ୟ ଦୂରୀକରଣ କଥା ବିଶ୍ୱଦେବ ବାବୁ କହୁଥିଲେ, ଦାରିଦ୍ର୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବର୍ତ୍ତମାନ 9 ନମ୍ବର, ତଳ ଆଡ଼ୁ 9 ନମ୍ବର ଅଛି। ଗୋଟେ ସମୟରେ 1 2ରେ ଥିଲା।
ଆଚ୍ଛା,
ଆମେ ଉତ୍ତରପ୍ରଦେଶ ଉପରେ ଅଛୁ, ମଧ୍ୟପ୍ରଦେଶ ଉପରେ ଅଛୁ। ଏଗୁଡ଼ିକ ମଧ୍ୟ ଧୀରେ ଧୀରେ ଗୋଟେ ରାଜ୍ୟ ଇମ୍ପ୍ରୁଭ କରୁଛି। ଯେତେବେଳେ ଗୋଟେ ରାଜ୍ୟ 1999 ମସିହାରେ ଯାହା ଥିଲା,
ରାଇଟ୍। ଉତ୍ତରପ୍ରଦେଶ ମଧ୍ୟପ୍ରଦେଶକୁ ଆପଣ ତୁଳନା କରୁଛନ୍ତି, କିନ୍ତୁ ପପୁଲେସନ ଡେନ୍ସିଟିକୁ ବି ଆମକୁ ଦେଖିବାକୁ ପଡ଼ିବ, ପପୁଲେସନକୁ ମଧ୍ୟ ତୁଳନା କରିବାକୁ ପଡ଼ିବ, ଆୟତନକୁ ଆମକୁ ତୁଳନା କରିବାକୁ ପଡ଼ିବ।
ନାଇଁ, ବିହାର ଝାଡ଼ଖଣ୍ଡ ଛାଡ଼ନ୍ତୁ, ଆମେ ପପୁଲେସନ କଥା ପଡ଼ିନି। ନାଇଁ, ପପୁଲେସନ ସହିତ ମୁଁ ଯୋଉ ଡାଟା କହୁଛି, ଏଟା କେନ୍ଦ୍ର ସରକାରଙ୍କ ଡାଟା, ମୁଁ ମନରୁ କିଛି କହୁନି।
ହଁ, ନାଇଁ, ମୁଁ କେନ୍ଦ୍ର ସରକାରଙ୍କ ଡାଟା, କିନ୍ତୁ କମ୍ପାରିଟିଭଲି ଆପଣ ଦେଖନ୍ତୁ ଓଡ଼ିଶାକୁ ଆମେ କାହା ସହିତ ତୁଳନା କରିବା।
ଯଦି ଆମେ ଦାରିଦ୍ର୍ୟ ଦୂରୀକରଣ 64%କୁ ଆଣିକି 29%ରେ ପହଞ୍ଚେଇଛୁ, ତାହେଲେ ସେଇଟା କ'ଣ ଗୋଟେ ବଡ଼ ସଫଳତା ନୁହେଁ ଓଡ଼ିଶା ସରକାରଙ୍କର?
ଓକେ, ରାଇଟ୍, ଏକଦମ ଏକଦମ। ସେ ତ ପ୍ରଶାନ୍ତ ଶତପଥୀ।
ମୁଁ ଏଠି ଦୁଇଟା ଜିନିଷ କହିବା ପାଇଁ ଚାହିଁବି। ପ୍ରଥମ କଥା, ଆମେ ଯେତେବେଳେ ଇନଭେଷ୍ଟର୍ସ ମିଟ୍ କରୁଛେ ଏବଂ ନୂତନ ଶିଳ୍ପାୟନକୁ ଆମେ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ, ଏବଂ ନୂଆ ଇଣ୍ଡଷ୍ଟ୍ରି ହେବ ସେଥିପାଇଁ ସରକାର ଯେତିକି ପ୍ରୟାସ କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ଶିଳ୍ପ ମରୁଡ଼ି, ଇଏ ଗୋଟିଏ ରିପୋର୍ଟ ଆସିଥିଲା, ମୁଁ ସେ ରିପୋର୍ଟଟି ଆପଣଙ୍କୁ ବି ଦେଖାଉଛି।
ଓକେ,
ନ୍ୟୁଜ୍ ପେପର ଗୋଟେ ରିପୋର୍ଟ, ଭଲ ଡାଟା ଅଛି ୟା ଦେହରେ ଏବଂ ସବୁ ସରକାରୀ ଡାଟା, ଏଥିରେ କିଛି ଇଏ ନାହିଁ। ବିର୍ଲା ଟାୟାର୍ସ 1991ରେ ତିଆରି ହେଇଥିଲା ବାଲେଶ୍ୱର ଜିଲ୍ଲା। ବିର୍ଲା ଟାୟାର୍ସ ବନ୍ଦ ହେଲା 2019 ମସିହାରେ, ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇକି ରହିଛି। ଆମର ମିତ୍ତଲ ଗ୍ରୁପ୍ ଦ୍ୱାରା ଗୋଟେ ବାଲେଶ୍ୱର ଆଲଏସ୍ ପ୍ରତିଷ୍ଠା ହେଇଥିଲା, 4000 କର୍ମଚାରୀ କାମ କରୁଥିଲେ।
ଆଜ୍ଞା,
ସେଥିରେ ଇଲେକ୍ଟ୍ରିକ୍ ବିଲ୍ ବାକି ରହିଲା 350 କୋଟି ଟଙ୍କା। 2020 ମସିହାରୁ ଇଲେକ୍ଟ୍ରିସିଟି ଯୋଗାଣ ବନ୍ଦ ହେଲା, ସେଇଦିନଠାରୁ କାରଖାନା ବନ୍ଦ। ଆପଣ ଆସନ୍ତୁ ଇମାମି ପେପର ମିଲ୍, ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ଜିଲ୍ଲାରେ ଇମାମି ପେପର ମିଲ୍ ଆପଣଙ୍କର ବନ୍ଦ ହେଲାଣି, ସେ ବି ବୋଧେ ମୁଁ କହୁଛି 2021 ମେରୁ ବନ୍ଦ ରହିଛି।
ନାଇଁ, ଇମାମି ପେପର ମିଲ୍ ବନ୍ଦ ହେଇନି ଆଜ୍ଞା। ଇମାମି ପେପର ମିଲ୍ ବହୁତ ଭଲ ଚାଲିଛି। ଆପଣ ବିର୍ଲା ଟାୟାର୍ସ ବନ୍ଦ, ଇମାମି ଭୁଲ ତଥ୍ୟ ଦିଅନ୍ତୁନି। ଇମାମି ପେପର ମିଲ୍ ବହୁତ ଭଲ ଚାଲିଛି
ଇମାମି ପେପର ମିଲ୍ ଆପଣଙ୍କର 2021 ମେ 4ରୁ ବନ୍ଦ ରହିଛି।
ଆଜ୍ଞା। ଇମାମି ପେପର ମିଲ୍ରେ ଆଜି ବି ଆପଣ ଯାଆନ୍ତୁ, ଆଜି ଦେଖି ଆସିବେ, ଇମାମି ପେପର ମିଲ୍ ବହୁତ ଭଲ ଭାବରେ ଚାଲିଛି।
ତାହେଲେ ମୁଁ ଜୁନ୍ ମାସର ଡାଟା ଆପଣଙ୍କୁ କହୁଛି, ଯଦି
ଆଚ୍ଛା,
ଆପଣ ଦେଖନ୍ତୁ।
ୟା ଭିତରେ ଖୋଲିଥିବ ଅଲଗା କଥା।
ନାଇଁ, ୟା ଭିତରେ ନୁହେଁ, ଇମାମି ପେପର ମିଲ୍ ବହୁତ ଭଲ ଭାବରେ ଚାଲିଛି ଆଜ୍ଞା।
ତାହେଲେ ଗଲା ଇଏ। ଆଉ ଏଠି ୱାନ୍ସ ଅପନ୍ ଏ ଟାଇମ୍ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ଗୋଟେ ଶିଳ୍ପ ହବ୍ ବୋଲି ଆମେ କହୁଥିଲେ।
ହୁଁ
250 କାରଖାନା ବନ୍ଦ, 40,000 ବେକାର। ଇଏ ହେଉଛି ଆମ ରିପୋର୍ଟ ନୁହେଁ, ଆପଣଙ୍କର ଗୋଟେ ପ୍ରତିଷ୍ଠିତ ଖବରକାଗଜରେ ଇଏ ହେଉଛି ରିପୋର୍ଟ, ଇଏ ହେଉଛି ବାସ୍ତବତା। ମୁଁ ତା ଆଗରୁ ଆଗକୁ ଆପଣଙ୍କୁ କହୁଥିଲି ଯେ ଆମର ଚିନି କାରଖାନା ଯେତେବେଳେ ଥିଲା ବନ୍ଦ ହେଇକି ପଡ଼ିଛି, ଚିନି କଳ।
ହୁଁ ହୁଁ
ଆପଣଙ୍କର OTM ତ ଛାଡ଼ନ୍ତୁ, ବିକ୍ରି ହେଉଛି, ଯାହା ହେବ ସେ ଅଲଗା କଥା। ସ୍ପିନିଂ ମିଲ୍ ଗୁଡ଼ାକ ବନ୍ଦ।
ଯୋଉଠି ଯୋଉଠି ଥିଲା, ଯୋଉ ଯୋଉ ଲୋକମାନେ ବୁଣାକାର କାମ କରୁଥିଲେ, ସେ ଜାଗାରେ ସେମାନେ ସୁରାଟ ଯାଉଛନ୍ତି, ଦାଦନ କରୁଛନ୍ତି। ଏବଂ ଆମର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କଥା କୁହାହେଉଛି, ମୁଁ ଏଠି ଗୋଟେ ସରକାରଙ୍କର ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି।
ଆଜ୍ଞା।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ, ଯେଉଁ କର୍ପୋରେସନ୍ସ ଅଛି ଓଡ଼ିଶା ସରକାରଙ୍କର, return on capital employed ROC, ତାର ଡାଟା କହୁଛି, 18-19ରେ ଯାହା ଆମର ଇନଭେଷ୍ଟମେଣ୍ଟ ହେଇଥିଲା ତାର ରିଟର୍ନ ହେଉଛି 20,303 କୋଟି, ପରସେଣ୍ଟେଜ ହେଉଛି 9.41%।
ଆଚ୍ଛା।
19-20ରେ 22,905 କୋଟି, 12.12%। 20-21କି ଆସନ୍ତୁ, 23,076 crore, 4.02%। ଇଏ ହେଉଛି ଟିକେ ପ୍ଲିଜ୍ ପ୍ଲିଜ୍ ମୋତେ ଆପଣ ଇଣ୍ଟରଫେୟାର କରନ୍ତୁ ନା।
ପ୍ରଶାନ୍ତ ବାବୁ ପରା କହିଲି, ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ତିଆରି ହୁଏ ସେଟା ଗୋଟେ ଦିନରେ ହୁଏନି ଆଜ୍ଞା।
ଆପଣ କହିଲା ବେଳେ ମୁଁ ଶୁଣିଲି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କମ୍ପାନିଜ ଆଣ୍ଡ କର୍ପୋରେସନ୍ସ। ଇଏ ଆଜିର ଦିନର ପ୍ରାଇଭେଟ ଇନଭେଷ୍ଟମେଣ୍ଟ କଥା ମୁଁ କହୁନାହିଁ। ଇଏ ଗଭର୍ଣ୍ଣମେଣ୍ଟ କର୍ପୋରେସନର ରିଟର୍ନ ଆପଣ କ୍ୟାପିଟାଲରେ କ'ଣ ପାଇଛନ୍ତି।
ନାଇଁ, ସେ ତ ପ୍ରଶାନ୍ତ ଶତପଥୀ।
ଏବଂ ଆଉ ଗୋଟିଏ କଥା ଶ୍ରୀବତ୍ସ ବାବୁ, ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା ଆମେ କହୁଛେ, ଯେତେବେଳେ ଗୋଟେ ବଜେଟରୀ ଏକ୍ସପେଣ୍ଡିଚର ସରକାର ଗୋଟେ ବଜେଟ୍ ଆଣୁଛନ୍ତି, ତା ଦେହରେ କ୍ୟାପିଟାଲ ଏକ୍ସପେଣ୍ଡିଚର ରହିବ।
ହଁ। ହୁଁ ହୁଁ ଆଜ୍ଞା, ରହୁଛି।
ସରକାରଙ୍କର 16-17ରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯାହା ଥିଲା 18,471 କୋଟି, ସିଏ ହେଉଛି ପରସେଣ୍ଟ ହିସାବରେ 4.7%।
ଆଚ୍ଛା।
17-18 21,109 କୋଟି, 4.79%। 18-19ରେ ଇଏ ହେଉଛି 23,482 କୋଟି, 4.81%। 19-20ରେ କମିଲା 20,277 କୋଟି, 3.89%। 20-21ରେ ଆହୁରି କମିଛି 17,949, 3.52%।
ଅର୍ଥାତ୍ ଆପଣଙ୍କର ଇଙ୍ଗିତ ହେଉଛି ସରକାର ଶିଳ୍ପାୟନ କଥା କହୁଛନ୍ତି, ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଇଏ କଣ୍ଟିନ୍ୟୁଅସଲି ଇଏ ଯେଉଁ ଡାଟା ମୁଁ ଆପଣଙ୍କୁ ଦେଲି, ଯେଉଁ କମ୍ପାରେଟିଭ ଷ୍ଟଡି,
ଆଗାମୀ 10 ବର୍ଷରେ 3 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି ଭିତ୍ତିଭୂମି ଉପରେ, କେବଳ ଭିତ୍ତିଭୂମିର ବିକାଶ ପାଇଁ 3 ଲକ୍ଷ କୋଟି ଟଙ୍କା।
ଇଏ ଯେଉଁ କମ୍ପାରେଟିଭ ଡାଟା ମୁଁ ଦେଲି, ଇଏ ହେଉଛି ଯେଉଁ 2016 ମସିହାରେ ଦୁଇ, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍, 2016 ମସିହାର ଯେଉଁ ନିର୍ମାଣ କନକ୍ଲେଭ ସରକାର ଆରମ୍ଭ କରିଥିଲେ
ଆପଣ ଭୁଲି ଯାଉଛନ୍ତି କୋଭିଡରେ ଆମେ ସ୍ୱାସ୍ଥ୍ୟ ଉପରେ କେତେ ଖର୍ଚ୍ଚ କରିଛୁ।
ହୁଁ ହୁଁ
ଏବଂ ଯେଉଁ 2022 ମସିହା ଭିତରେ, ମୁଁ ସେଇ 2016-17 ଠାରୁ 20-21 ଯାଏଁ ଆପଣଙ୍କୁ ଏଠି 5 ବର୍ଷର ଡାଟା ଦେଲି।
ହୁଁ ତଥ୍ୟ ରଖିଲେ ଆଜ୍ଞା।
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଡାଟା, ଆପଣ ଆକୁ ଡିନାଇ କରିପାରିବେ ନାହିଁ।
କିନ୍ତୁ ସେ ତ ପ୍ରଶାନ୍ତ ଶତପଥୀ ଯୋଉ କଥାକୁ ଇଙ୍ଗିତ କରୁଛନ୍ତି, ଯୋଉ କଥାକୁ ସଂକେତ ରଖୁଛନ୍ତି, କୋଭିଡ
ତେଣୁ ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର କୋଉଠି ଅଛି ଆଉ ରିଟର୍ନ ଅନ୍ କ୍ୟାପିଟାଲ
ନାଇଁ ନାଇଁ,
ସମୟଟାକୁ ଆମେ ଇଗ୍ନୋର କରିଦେବା କି?
ଏମ୍ପ୍ଲଏଡ୍? ୟେସ୍,
କେନ୍ଦ୍ରର କ୍ୟାପିଟାଲ ଏକ୍ସପେନ୍ସେସଟା ବଢିବା ଦରକାର।
କୋଭିଡ ସମୟଟାକୁ ଆମେ ଇଗ୍ନୋର କରିଦେବା କି?
କୋଭିଡ ସମୟରେ ଆପଣ ପରା କହିଲେ ଯେ କୋଭିଡ ସମୟରେ ଆମେ ସବୁଠାରୁ ବେଶୀ ଇନଭେଷ୍ଟମେଣ୍ଟ ଆସିଛି,
ଆମେ ରାଜ୍ୟ
ଆଚ୍ଛା।
ତାହେଲେ ଆମର ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ଏକ୍ସପେଣ୍ଡିଚର କାହିଁ କମିବ?
ହଁ ଆସିଛି ତ। ନାଇଁ ଆଜ୍ଞା, କ୍ୟାପିଟାଲ ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା କୁହନ୍ତୁ।
ଆପଣ ଯେତେବେଳେ ଶୁଣନ୍ତୁ, ଏଠି କ'ଣ ହେଉଛି।
ରାଜ୍ୟର ସାମଗ୍ରିକ ବିକାଶ, ଶିଳ୍ପାୟନ ଏବଂ ଏସବୁ ଦିଗକୁ ଯେତେବେଳେ ଆମେ ତର୍ଜମା କରୁଛେ, ଦେଖୁଛେ ଏବଂ ରାଜ୍ୟ ସରକାର ପଟୁ ବା ଯେଉଁ ଦଳରେ ବିଜୁ ଜନତା ଦଳର ପ୍ରତିନିଧି ଯିଏ ଗୌତମ ବୁଦ୍ଧ ଦାସ, ତାଙ୍କର ପ୍ରତିକ୍ରିୟା ହେଉଛି ଯେ ଅନେକ ଜାଗାରେ କେନ୍ଦ୍ରୀୟ ଅବହେଳା। ଆମ ସହିତ ଯୋଗାଯୋଗର ଆଧାରକୁ ଯଦି ଦେଖିବା, ଯୋଗାଯୋଗର କଥାକୁ ଯଦି ଦେଖିବା, ସେଠି କେନ୍ଦ୍ରୀୟ ଅବହେଳା ରହିଛି। ବ୍ୟାଙ୍କିଂ ସେକ୍ଟରକୁ ଯଦି ଦେଖିବା, ସେଠି ବହୁତ ମାତ୍ରାରେ ଭିତ୍ତିଭୂମିର ବିକାଶ ନାହିଁ। ଯଦି ଭିତ୍ତିଭୂମି ବିକାଶ ହେବନି, ଯଦି ଭିତ୍ତିଭୂମି ସଜାଡ଼ି ହେବନି, ତାହେଲେ ଆମେ ଆଗକୁ କେମିତି ଯାଇପାରିବା? ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯେ କେନ୍ଦ୍ରୀୟ ଅବହେଳା ଯୋଗୁଁ ଶିଳ୍ପାୟନ ଅଗ୍ରଗତି ହେଇପାରୁନି।
ଶୁଣନ୍ତୁ, ଏ ସାପକୁ ମାରିକି ବେଙ୍ଗ ଉପରେ ପକାଇବା ଭଳିଆ ଯେଉଁ ନ୍ୟାୟ ଅଛି, ସେ ସେଇଭଳିଆ କଥା ଯେ ଓଡ଼ିଶାରେ ଗୋଟେ ଯେତେବେଳେ ଶିଳ୍ପ ଅଭିବୃଦ୍ଧି ହେବ, ଆପଣଙ୍କର ଶକ୍ତି ବିଭାଗର ପ୍ରମୁଖ କାର୍ଯ୍ୟ ଅଛି।
ଆଚ୍ଛା। ହୁଁ ହୁଁ
ଓଡ଼ିଶାରେ ଆମେ 6500 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରୁଛେ।
ପ୍ରଶ୍ନ କ'ଣ, ଉତ୍ତର କ'ଣ?
ହୁଁ
ଆମର ଆବଶ୍ୟକତା 5500 ମେଗାୱାଟ।
ଓକେ।
ଓଡ଼ିଶାରେ ଶିଳ୍ପାୟନ ତ ଦୂରର କଥା, ଓଡ଼ିଶାରେ ସେ ଦିଲ୍ଲୀ କଥା କହନ୍ତୁ, ମହାରାଷ୍ଟ୍ର କଥା କହନ୍ତୁ, ଛତିଶଗଡ଼ କଥା କହନ୍ତୁ, ଅନ୍ୟାନ୍ୟ ଯେତେକ ରାଜ୍ୟ ଅଛି, ସବୁ ରାଜ୍ୟ ତୁଳନାରେ ଏଠି ଗ୍ରାହକ ସବୁଠୁ ଶୋଷିତ ହୁଏ।
ହୁଁ
ଏଠି ବିଦ୍ୟୁତ ଶୁଳ୍କ ସର୍ବାଧିକ ଦେବାକୁ ପଡ଼େ।
ସାର୍, ବିଦ୍ୟୁତ ସେକ୍ଟରଟା ସିଏ ଆଉ ଗୋଟେ
ଆମେ
କିନ୍ତୁ
ଭିନ୍ନ ପ୍ରସଙ୍ଗ ହେଇଯାଉଛି, ଆଉ ଗୋଟେ ଲମ୍ବା
ରେଲୱେ ଏୟାରପୋର୍ଟ କଥା
ଅପରପକ୍ଷରେ
ପ୍ରସଙ୍ଗ ହେଇଯାଉଛି।
କୁହନ୍ତୁ, ବିଦ୍ୟୁତ ସାଙ୍ଗରେ କ'ଣ ଅଛି ଯୋଉଟା କେନ୍ଦ୍ର କଥା କୁହନ୍ତୁ।
କିନ୍ତୁ ଭିତ୍ତିଭୂମି ବିକାଶର କହିବା, ଭିତ୍ତିଭୂମିର ବିକାଶର କଥା।
ଶୁଣନ୍ତୁ, ମୁଁ କହିସାରେ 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 ମୁଁ କହିସାରେ, ଶୁଣନ୍ତୁ, କହିସାରେ
ଆଜ୍ଞା, ପ୍ଲିଜ ସାର୍, ପଏଣ୍ଟକୁ ଆସନ୍ତୁ, ବେଶୀ ସମୟ ନାହିଁ ସାର୍, ପ୍ଲିଜ ପଏଣ୍ଟକୁ ଆସନ୍ତୁ। ହୁଁ
ମୁଁ କହିସାରେ, ଶୁଣନ୍ତୁ। ହଁ, ମୁଁ ଆସୁଛି ସେଇ ପଏଣ୍ଟକୁ।
ସାର୍।
ଶୁଣନ୍ତୁ, ଦ୍ୱିତୀୟ କଥା ହେଲା ଭିତ୍ତିଭୂମି ପାଇଁ ସେ ରେଲୱେ କଥା କହନ୍ତୁ, ପୋର୍ଟ କଥା କହନ୍ତୁ ବା ଆପଣଙ୍କର ମାନେ ରୋଡ ଟ୍ରାନ୍ସପୋର୍ଟ କଥା କହନ୍ତୁ, ଇଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବେ, ଓଡ଼ିଶାରେ ଏଇ ଗଲା 8 ବର୍ଷ ଭିତରେ ଠିକ୍ ଭାବରେ ପରିସଂଖ୍ୟାନ ମୋ ପାଖରେ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଦେଖିବେ, ସେ ରେଲୱେ କ୍ଷେତ୍ରରେ ହେଉ, ରୋଡ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ଇଏ ଟ୍ରାନ୍ସପୋର୍ଟ ଦୃଷ୍ଟିକୋଣ କହନ୍ତୁ, ମାନେ ଓଡ଼ିଶାରେ ବ୍ୟାପକ ଭାବରେ ଅର୍ଥ କେନ୍ଦ୍ର ସରକାର ଦେଇଛି, ଯାହାକି ବିଗତ ୟୁପିଏ ସରକାର ଠାରୁ ଯଥେଷ୍ଟ ବେଶୀ।
ହୁଁ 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 ଆଚ୍ଛା। ହୁଁ ସାର୍। ହୁଁ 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 ସାର୍, ମୁଁ ଯଦି ଭୁଲ ନଥାଏ, ଏ ଅର୍ଥର ହିସାବ ହେଉଛି ବିଗତ ବର୍ଷର ବଳକା ଅର୍ଥକୁ ଏ ବର୍ଷରେ ଯୋଡ଼ା ଯାଇକି ଗୋଟେ ବଡ଼ ବଡ଼ ପରିମାଣ ଆମେ ଦେଖୁଛେ, ତା ଆକ୍ଚୁଆଲି ଖର୍ଚ୍ଚ ହେଉନି ବା ଆକ୍ଚୁଆଲି ତା କାମରେ ବା ବିକଶିତ ୟୁଟିଲାଇଜେସନ ହେଇପାରୁନି।
ଏବଂ ଯେଉଁ କଥା କୁହାହେଉଛି, ମୁଁ ଟିକେ କହିସାରେ, ଟିକେ କହିସାରେ, ଟିକେ କହିସାରେ।
ମଙ୍ଗୁଳିରୁ ସମ୍ବଲପୁରର NH ତିଆରି ହେଇପାରୁନି, 8 ବର୍ଷ ହେଇଗଲାଣି।
ଗୋଟିଏ ଉଦାହରଣ ଆପଣ ଯଦି ନେବେ, ପାଖାପାଖି 50 ବର୍ଷ ପୁରୁଣା ହେଇଗଲାଣି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ତା କ'ଣ ପାଇଁ ଅଟକିଛି, କେମିତି ଅଟକୁଛି, କିଏ ବିକାଶ କରୁଛି, କିଏ ଯୋଡ଼ୁଛି, ତା କେହି ବି ବୁଝିପାରୁନାହାନ୍ତି। ସେ ତ ବିଶ୍ୱଦେବ ଦାସ, ମୁଁ ଏଇ ଆଧାରକୁ ନେଇକି ଆସୁଛି, ଏଇ କଥାକୁ ନେଇକି ଆସୁଛି, ଯେଉଁ କଥାକୁ ନେଇକି ଆମେ ତର୍ଜମା କରୁଛେ।
ଶୁଣନ୍ତୁ, ଖୋର୍ଦ୍ଧା ରେଲ, ଶୁଣନ୍ତୁ,
ସାର୍, ଓକେ ଓକେ, ହଁ, ମତ ରଖିଦିଅନ୍ତୁ।
ଠିକ ଅଛି, ଶୁଣନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ରୋଡ କଥା, ଯୋଉ କଥା ଖୋର୍ଦ୍ଧା ବଲାଙ୍ଗୀର ରେଲପଥ କଥା କହୁଛନ୍ତି, ଦୀର୍ଘ 50 ବର୍ଷ ଅପେକ୍ଷା, କିନ୍ତୁ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ସମସ୍ୟା ଥିଲା, ସ୍ୱାଗତଯୋଗ୍ୟ କଥା, ରାଜ୍ୟ ସରକାର କହିଲେ ଯେ ଆମେ ବି ଏଥିରେ ଇନଭେଷ୍ଟ କରିବୁ।
ହୁଁ
କିନ୍ତୁ ଯୋଉ ପ୍ରଗତି ହେଇଛି ବିଗତ 8 ବର୍ଷ ଭିତରେ, ଯେତିକି ଅନ୍ତତଃ ପ୍ରଗତି ହେଇଛି, ଗଲା 50 ବର୍ଷ ଭିତରେ ତାହା ହେଇନଥିଲା।
ଏବେ ହେଇଛି ସାର୍, ଏବେ ହେଇଛି।
ଏବଂ ରେଲୱେ କ୍ଷେତ୍ରରେ ଆଜି ଓଡ଼ିଶାର ରେଳମନ୍ତ୍ରୀ ରହିଲା ପରେ ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଯୋଉ ଅଗମ୍ୟ ଅଞ୍ଚଳ, ଯୋଉ ଜିଲ୍ଲାକୁ ରେଲୱେ ଯାଇନଥିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ଦିଗରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଏବଂ ଆମେ ଯଦି ଓଡ଼ିଶାରେ ଭିତ୍ତିଭୂମି ପାଇଁ ଶିଳ୍ପାୟନ ହେଇପାରୁନାହିଁ, ଏକଥା କହିବା ତାଠୁ ଦୁଃଖର କଥା, ଲଜ୍ଜା କଥା।
ସାର୍, ଅନେକ ଅନେକ ତିକ୍ତ ଅନୁଭୂତି ଓଡ଼ିଶାର ମଧ୍ୟ ରହିଛି। ଶୀତଳାପଲ୍ଲୀର ୱାଗନ କାରଖାନା ମଧ୍ୟ ଆମକୁ ସ୍ୱପ୍ନ ଦେଖାଗଲା, କେବଳ ଆମେ ସ୍ୱପ୍ନରେ ହିଁ ରହିଗଲା, ତା ପୂରଣ ହେଇପାରିଲାନି। ଇଏ ତ ଗୋଟେ ଲମ୍ବା ଚର୍ଚ୍ଚା ହବ, ତା ଉପରେ ଯଦି ଆମେ ଫେରିଯିବା। କିନ୍ତୁ ଯୋଉ କଥା ସହିତ ଆମର ଗୌତମ ବୁଦ୍ଧ ଦାସ କହୁଛନ୍ତି ଯେ ଅନ୍ତତଃ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେବଳ ରେଳବାଇ ନୁହେଁ, ଆପଣ ବିମାନ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆମ ପାଖରେ ସେଇଭଳି ବ୍ୟବସ୍ଥା ନାହିଁ।
ନାଇଁ, ଆମେ ଗୋଟିଏ କଥା, ଗୋଟିଏ କଥା, ଶିବସଉ ଗୋଟିଏ କଥା, ଶିବସଉ ଗୋଟିଏ କଥା।
କେବଳ ଫୁଏଲିଂ ପାଇଁ ମଝିରେ ସରକାର ବ୍ୟବସ୍ଥା କରିଦେଲେ ଯେ ଅନ୍ତତଃ ଆପଣଙ୍କୁ ଟିକେ ଡିସକାଉଣ୍ଟ ଆମେ ଦେଇଦେବୁ, କେବଳ ଫୁଏଲିଂ ପାଇଁ କିଛି କନେକ୍ଟିଭିଟି ଆମେ ଦେଖିଲୁ, କିନ୍ତୁ ତାପରେ ଯୋଉଆକୁ ସେଇଆ। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ତମାମ ଆଲୋଚନା ଭିତରେ ଏ ଦିଗକୁ ଆମେ ଯେତେବେଳେ ତର୍ଜମା କରୁଛୁ, ଜଣେ ଅର୍ଥନୀତି ବିଶାରଦ, ଅର୍ଥନୀତି ବିଶେଷଜ୍ଞ ହିସାବରେ ଆପଣ ଯେଉଁ କଥା କହିଲେ ଯେ ଟ୍ରାଡିସନାଲ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେଉଁଟା ପ୍ରଡକ୍ଟିଭିଟି ଯେଉଁଠି ଅଛି, ଯେଉଁଠି ଆମେ ଅଧିକରୁ ଅଧିକ ବିକଶିତ କରିପାରିବା, ପୋଟେନ୍ସିଆଲ ତିଆରି କରିପାରିବା, ତା ଉପରେ ଗୁରୁତ୍ୱ ନାହିଁ। କିନ୍ତୁ ଯେଉଁ କଥା ସହିତ ଗୌତମ ବୁଦ୍ଧ ଦାସ କହୁଛନ୍ତି ଯେ ଧୀରେ ଧୀରେ ସେମାନେ ସେଇ ଆଡ଼କୁ ଫୋକସ୍ ହେଉଛନ୍ତି, ଡାଇଭର୍ସିଫିକେସନ ମଧ୍ୟ ହେଉଛି, କିଛି ସମୟ ଲାଗିବ ସମ୍ଭାବନାକୁ ବାସ୍ତବରେ ପୂରଣ କରିବା ପାଇଁ।
ଶୁଣନ୍ତୁ, ଟ୍ରାଡିସନାଲ ସେକ୍ଟରରେ କେହି ଲାଭ ପାଇବେନି। କେବଳ ଯେତୋଟି କମ୍ପାନୀ ଆସିକି ଇନଭେଷ୍ଟ କରିବେ, ତାଙ୍କର ବିଏସ୍ଇରେ ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରାଇସ୍ ବଢ଼ିବ, ନଚେତ ଏନ୍ଏସ୍ଇରେ ପ୍ରାଇସ୍ ବଢ଼ିବ।
ରିସୋର୍ସ ଖାଲି
ଲୋକଙ୍କର କୌଣସି ଉନ୍ନତି ହେବନି। ଆଜିକା ଡେଟ୍ରେ ଯେତେ ନନ୍ ଓଡ଼ିଆ ଲୋକ ଓଡ଼ିଶାରେ ଫ୍ୟାକ୍ଟ୍ରି କରିଛନ୍ତି, ସେ ଫ୍ୟାକ୍ଟ୍ରି ଭିତରୁ ରାଉଣ୍ଡ ମାରିକି ଆସିବେ। ଓଡ଼ିଆ ଲୋକ ଆଇଦର ସିକ୍ୟୁରିଟି ଗାର୍ଡ ଥିବ, ନଚେତ ଓଡ଼ିଆ ଲୋକ ରୋଷେଇଆ ଥିବ। ଆମର ବିଏ ଆଉ ତାପରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ କରିଛନ୍ତି, ସ୍କିଲ୍ ଡେଭଲପମେଣ୍ଟରେ କ'ଣ ଶିଖାଉଛନ୍ତି? ବଢ଼େଇ କେମିତି ହେବ, ରାଜମିସ୍ତ୍ରୀ କେମିତି ହେବ, ପାଇପ୍ ମିସ୍ତ୍ରୀ କେମିତି ହେବ। ଆମ ପାଖରେ ସେଇ ପପୁଲେସନ୍ ତ ଅଦରୱାଇଜ ଦେ ଆର୍ ବିଜି। ଆପଣ ଗୋଟେ ବିଟେକ୍ ପିଲାକୁ ଯଦି କହିବେ ତୁ ଏଇ କାମ କର, ସେ ତ ଆଟଲିଷ୍ଟ କଟକ ଭୁବନେଶ୍ୱର ସେ ଆମେରିକାରେ ଏଇ କାମ କରିବାକୁ ପ୍ରସ୍ତୁତ ଥିବ। ମୁଁ ଆମେରିକା ପଳେଇବି, ସେଠି ଟ୍ୟାକ୍ସି ଚଲେଇବି, ସେ ଅଲଗା କଥା। କିନ୍ତୁ ଆମେ ଏଇଠି ଲୋକଙ୍କୁ ଯେଉଁ ଲୋକଙ୍କର ଯେଉଁ ଆମର ବେସିକ୍ ନିଡ୍ ହେଉଛି, ଆମକୁ ଏମ୍ପ୍ଲୟମେଣ୍ଟ ଦରକାର। ଆଉ ଏମ୍ପ୍ଲୟମେଣ୍ଟ କେବଳ ଦେଇପାରିବ ନଲେଜ ସେକ୍ଟର, ଅନ୍ୟ କୌଣସି ସେକ୍ଟର ନଲେଜ ସେକ୍ଟର। ସେଇଥିପାଇଁ ମୁଁ ଫାଷ୍ଟରୁ ଆପଣଙ୍କୁ କହୁଛି ଯେ ଆମକୁ ଆଗ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆକୁ ହେବା ନିହାତି ଦରକାର। ଆଉ ନଲେଜ ସେକ୍ଟର ପାଇଁ ଓଡ଼ିଶାକୁ ଭାଗ ଭାଗ କରିକିରି, ହୋମୱାର୍କ କରିକିରି ସବୁ ଜାଗାରେ, ଯେମିତି ଆପଣ ଯେମିତି ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ଟିଟଲାଗଡ଼ ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ବିରାଟ ବିରାଟ, ଆପଣ ଦିଲ୍ଲୀରୁ 100 କିଲୋମିଟର ଦୂରରେ ଯାଇକିରି ଦେଖିବେ, ଗୋଟେ ଗୋଟେ IT park କରିଛନ୍ତି, ଆପଣ ଆଖି ଖୁସି ହେଇଯିବ। ସେ ଭିତରେ 200 ଫୁଟ ଚଉଡ଼ା। ତା ତୁଳନାରେ ଆପଣ ଭୁବନେଶ୍ୱରରେ ଯେତେ ଚଉଡ଼ା ରାସ୍ତା ଅଛି, ସେ କିଛି ନୁହେଁ। ତ ଏଇ ସରକାର ମାନେ ହିଁ ତ ବୁଦ୍ଧି ପକେଇଛନ୍ତି ନା, ସେ କରିକି ଏତେ ବଡ଼। ଆଉ ବାଙ୍ଗାଲୋର, ଆଉ ଆମକୁ ଗୋଟେ ଚିତ୍ରଣ କରାହଉଛି ଓଡ଼ିଶା ହେଉଛି ସାଇକ୍ଲୋନ ପ୍ରୋନ୍ ଷ୍ଟେଟ୍। ଆରେ, ସାଇକ୍ଲୋନ ପ୍ରୋନ୍ ଷ୍ଟେଟ୍ କ'ଣ? ବାଙ୍ଗାଲୋରକୁ କାହିଁକି କେହି କହୁନାହାନ୍ତି ବନ୍ୟା ପ୍ରବଣ ଇଏ ବୋଲି? ତାମାନେ ଆମକୁ ସବୁ ଜାଗାରେ ଓଡ଼ିଆ ଲୋକଙ୍କୁ ଗୋଟେ ବାଇପାସ୍ କରିଦେଉଛନ୍ତି ଯେ ସେଠି କିଛି ହବନି, ସେଠି ଇଏ ଅଛି, ସିଏ ଅଛି। ଆଉ ୱେଷ୍ଟବେଙ୍ଗଲ ତ ଆମଠୁ ବେଶୀ ଭଲନେରେବୁଲ। ଆଉ ପୃଥିବୀର ସବୁଠୁ ଗ୍ରୋଇଂ ଜିଡିପି ବଢୁଛି ବାଂଲାଦେଶ, ସିଏ ତ ଆହୁରି ଭୟଙ୍କର ଜାଗା, କାହିଁ ତାକୁ କେହି କହୁନାହାନ୍ତି ଯେ ବାଂଲାଦେଶରେ ବହୁତ ତୁଫାନ ଆସେ କି ବହୁତ ସାଇକ୍ଲୋନ ଆସେ। ତେଣୁ ଆମକୁ ଏଇ ଯେଉଁ ଚଷମା ଦେଉଛନ୍ତି ଯେ ଓଡ଼ିଶାରେ ଓଡ଼ିଆ ଲୋକ ଗରିବ, ଏଇଠି ମାଇନ୍ସ ଅଛି, ଯିଏ ବି ନନ୍ ଓଡ଼ିଆ ଆସିବ ସେ ଗୋଟେ ଆଗ ମାଇନ୍ସ ନେଇଯିବ, ବାସ୍ ଆମ କାମ ସରିଲା। ତେଣୁ ଆମକୁ ମାଇନ୍ସକୁ ବିଲକୁଲ ଆଲୋଚନାକୁ ଆଣିବାକୁ ହିଁ ପଡ଼ିବନି। ଆମକୁ ନଲେଜ ସେକ୍ଟରରେ ପ୍ରାଇମ୍ ଫୋକସ୍ କରିବାକୁ ପଡ଼ିବ। ତାପରେ ସବୁଠୁ ବଡ଼ ଫୋକସ୍ କରିବା food processing industry, food processing. ଆଉ ଏ ସବୁ ଜିନିଷ ସମ୍ଭବ ହେବ ଯେତେବେଳେ କନେକ୍ଟିଭିଟି ବଢ଼ିବ। ଆଉ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର କଲେ ସେମାନେ, ଦେଖନ୍ତୁ, ବିଶାଖାପାଟଣାରୁ କଲେ ଚେନ୍ନାଇ, ସେ ଟିକେ ବଢ଼େଇକିନା କଟକ ଭୁବନେଶ୍ୱରରୁ କରିଥିଲେ ବି ହେଇଥାନ୍ତା, କିଛି ନହେଲେ ବ୍ରହ୍ମପୁର ପର୍ଯ୍ୟନ୍ତ କରିଥିଲେ ବି ହେଇଥାନ୍ତା। ତାପରେ ଏପଟେ କଲେ ହାଉଡ଼ାରୁ ଅମୃତସର, ଆଉ ଟିକେ ଲମ୍ବି ଦେଇଥାନ୍ତା, ଆମ ବାଲେଶ୍ୱରକୁ ଯୋଡ଼ି ଦେଇଥାନ୍ତେ। ଏଇସବୁ ଜିନିଷ ଗୁଡ଼ା ନା, ଏଗୁଡ଼ା ସବୁ ଯେଉଁ ଫାଇଲରେ ମୁଭମେଣ୍ଟ ହୁଏ, ଆମ ଷ୍ଟେଟ୍ର ଅଫିସର ମାନଙ୍କର ବି ଦାୟିତ୍ୱ, ସେ ତ ଆଟଲିଷ୍ଟ
ଉଭୟ ମାନେ କେନ୍ଦ୍ର ଆଉ ରାଜ୍ୟ ଉଭୟଙ୍କର କୋର୍ଡିନେସନ ଭିତରେ, ରାଜ୍ୟ ମଧ୍ୟ ସେତିକି ପ୍ରୟାସ କରିବା ଦରକାର, କେନ୍ଦ୍ର ମଧ୍ୟ ସେତିକି ସହଯୋଗ କରିବା ଦରକାର, ତା ଫଳରେ ହିଁ ଏଇଟା ସମ୍ଭବ ହେଇପାରିବ।
Coordination ଭିତରେ ଏକ୍ସପ୍ରେସ କରିଡର ହେଉଛି one of the unique thing. Express corridor 600 foot ଚଉଡ଼ା ରାସ୍ତା, କନେକ୍ଟିଭିଟି, ବାଟରେ କେହି ଅଟକେଇବେନି, ସବୁ ରାଜ୍ୟମାନଙ୍କର ଗାଡ଼ି ଯାଉଥିବ, ଆମର ବହୁତ କିଛି ଉନ୍ନତି ହେଇଥାନ୍ତା। ଆପଣ ଦେଖନ୍ତୁ, ଏପଟେ ବିଶାଖାପାଟଣାରେ ସରିଗଲା, ସେପଟେ କଲିକତାରେ ସରିଗଲା, ଓଡ଼ିଶାରେ କେହି ଯାଇନାହାନ୍ତି।
ଏକଦମ। ଅନ୍ତତଃ ଆଶା କରିବା ବର୍ତ୍ତମାନ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, 2016ରୁ ଏ ପ୍ରୟାସ ଆରମ୍ଭ ହୋଇଛି, ମଝିରେ କିଛି ବର୍ଷ କୋଭିଡର ସ୍ଥିତି ରହିଲା, ଆ ପରେ ମଧ୍ୟ ଅନେକ ସମ୍ଭାବନା ରହିଛି, ଅନେକ କିଛି ଆମେ ସ୍ୱପ୍ନ ଦେଖିବାର ରାସ୍ତା ତିଆରି ହେଉଛି, ଆଉ ତାହା ସାକାର ହଉ, ଏତିକି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।